ବିଲକୁଲ ଦୋସ୍ତ, ଆଜି ଆମ ସହିତ ମଙ୍ଗଳ ଗ୍ରହର ଝିଅ ଅଛନ୍ତି। ହଁ, ସରପ୍ରାଇଜ ହେବେନି, ଏ ମଙ୍ଗଳ ଗ୍ରହର ଝିଅ ଗୁଡି ନୁହନ୍ତି, ଯିଏ ଆଜି ଆମର ଅତିଥି ଭାବରେ ଅଛନ୍ତି ସିଏ ହେଲେ ମଙ୍ଗଳ ଗ୍ରହର ଝିଅ।
ହଁ,
ଦୁଇ ଜଣଙ୍କର ଭେଟାଭେଟି ଓଡ଼ିଶା ଅପେରାରେ ହେଇଥିଲା ଏବଂ ସେଇଠୁ ହେଲା ଆରମ୍ଭ ପ୍ରେମ। ପରବର୍ତ୍ତୀ ସମୟରେ ଏ ପ୍ରେମ ନିବେଦନଟା କେତେ ଆଡ଼କୁ ଗଲା ଏବଂ ତାପରେ ବିବାହରେ କନଭର୍ଟ ମଧ୍ୟ ହେଇଥିଲା। ବିଗତ ଦିନରୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ହଇଚଇ ସୃଷ୍ଟି କରିଛନ୍ତି ଏ ଯୋଡ଼ି, ଯିଏକି ପ୍ରତ୍ୟେକଟି ମଞ୍ଚରେ ପ୍ରତ୍ୟେକଟି ଦଳରେ 3-4 ବର୍ଷ ଖୁବ୍ ବଢ଼ିଆ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ପାରିଛନ୍ତି।
ତେବେ ଜଣେ ତ ମଙ୍ଗଳ ଗ୍ରହର ଝିଅ, ଆଉ ଜଣେ ବୁଧ ଗ୍ରହର ବୁଦ୍ଧିଆ କି କ'ଣ ସେଇଟା ଆମେ ପରେ ଜାଣିବା, କିନ୍ତୁ ସିଏ ବି ଜଣେ କିଛି କମ୍ ଖେଳାଳି ନୁହନ୍ତି, ବହୁତ ଭଲ ଅଭିନେତା ସହିତ ଆମ ଭଳି ଉପସ୍ଥାପକ ମଧ୍ୟ। ତେଣୁକରି ହୋପଫୁଲି ଆଜି ସେ ଟିକେ କମ୍ ଭଲ ଆଙ୍କରିଂ କରନ୍ତୁ, ତାକି ଆମ କାମ ଆମ ଜାଗା ଠିକଠାକ ରହିବ।
ହିଲୋ ହେଲୋ, ଚାଲ ମଞ୍ଚ ଉପରକୁ ଯିବା, ପୁରାପୁରି ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଶୁଭେନ୍ଦୁ ଏବଂ ସେବାରାଣୀ ଉର୍ଫ କୁନି ଅପା।
ଏବଂ କୁନି, ନମସ୍କାର।
ନମସ୍କାର ଶୁଭେନ୍ଦୁ ଭାଇ, ନମସ୍କାର ଆପଣଙ୍କୁ। ଆପଣଙ୍କୁ ମଧ୍ୟ ନମସ୍କାର
ନମସ୍କାର, ଜୟ ଜଗନ୍ନାଥ,
ନମସ୍କାର।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
Good morning.
କୁନି ଅପା, ଆପଣ କୁନି ନାଁରେ ବେଶ ପରିଚିତ, କିନ୍ତୁ ସେବାରାଣୀ ଏତେ ସୁନ୍ଦର ନାଁଟିଏ ଆପଣ, ସେ ନାଁଟା
ଆଜ୍ଞା। ନା, ହଁ।
ତ କ'ଣ ମାନେ ଜନ୍ମ ହିଁ ନେଇଥିଲେ ଏମିତି ଆକ୍ଟିଂର ସେବା ଦେବା ପାଇଁ?
ହଜିଗଲା।
ହଁ।
କେମିତି କ'ଣ ଆସିଲେ ଯାତ୍ରା ଲାଇନକୁ?
ଯାତ୍ରାକୁ ଆସିଲି ଫାଷ୍ଟ ମୁଁ ପଢ଼ୁଥିଲା ବେଳେ ମୋର ଇଣ୍ଟରେଷ୍ଟ ହିଁ ଥିଲା ଯାତ୍ରା ପ୍ରତି। ଘରେ କିନ୍ତୁ ଚାହୁଁନଥିଲେ କି ମୁଁ।
ମାନେ ଏମିତି ଅଭାବ ଅନଟନ ପ୍ରାୟ ଆସୁ ସେମିତି ନାହିଁ ତ?
ନାଇଁ, ସେମିତି କିଛି ନାହିଁ।
ଯାତ୍ରା କାହିଁକି, ସିନେମା ବି ତ ଆସିପାରିଥାନ୍ତେ, ସିରିଏଲ ବି ତ ଆସିପାରିଥାନ୍ତେ।
ମୋର ଇଚ୍ଛା ଥିଲା କି ମୁଁ କେଉଁଠି ହେଲେ କରିବି, ତ ଯାତ୍ରାରେ ସ୍କୋପ୍ ମିଳିଲା, ଯାତ୍ରାକୁ ଆସିଲି।
ଆଚ୍ଛା,
ଆଉ ବାଲେଶ୍ୱର।
କୋଉଠି ଘର, କୋଉଠି ଆପଣଙ୍କର? ବାଲେଶ୍ୱର।
ଆଜ୍ଞା।
ତ ସେଇଠୁ ହିଁ
ମାନେ ସେଇଠୁ ଅଭିନୟ କରୁଥିଲେ ସେତେବେଳେ, ଯାତ୍ରାରେ ଅଭିନୟ କରୁଥିଲେ?
ନା, ଯାତ୍ରାରେ ମୁଁ ଫାଷ୍ଟ ତ ଅଭିନୟ କରୁନଥିଲି। ଫାଷ୍ଟ ତ ମୁଁ ପାଠ ପଢ଼ିଲା ବେଳେ ମୋର ଗୀତ ପ୍ରତି ଇଣ୍ଟରେଷ୍ଟ ଥିଲା।
ଆଚ୍ଛା,
ତ ବାପା ଚାହୁଁଥିଲେ କି ଯାତ୍ରାକୁ ନ ଯାଇକି ମାନେ ଏମିତି।
ସିଙ୍ଗରଟିଏ ହଉ।
ହଁ, ତ ଘରେ କେହି ନଥିଲେ, ବାପା ମୋତେ ନେଇକି ଦୁଇଟା କ୍ଲାସ୍ ବି କରେଇଛନ୍ତି।
ସିଙ୍ଗରଟେ। ହଁ,
ଘର ପାଖରେ ଆମର ଡ୍ୟାନ୍ସ କ୍ଲାସ୍ ହେଉଥିଲା, ମେଲୋଡ଼ି କ୍ଲାସ୍ ହେଉଥିଲା, ତ କରେଇଥିଲେ। କିନ୍ତୁ ବାପା ଘରେ ନଥିଲେ, ମା ବି ଘରେ ନଥିଲେ, କେହି ଘରେ ନଥିଲେ, ମୁଁ ଏକୁଟିଆ ପଳେଇ ଆସିଥିଲି। ମାନେ ଘରେ ଏମିତିକି ଭାବିଲେ କି ମୁଁ ମରିଯାଇଛି, ସୁଧି ବି ହେଇଯାଇଥିଲେ।
ହଁ,
ଏମା,
3 ମାସ ପରେ ମୋ ଠିକଣା ପାଇଲେ।
ମାନେ ଏଇଟା କ'ଣ ପ୍ରେମ ଯୋଗୁଁ ପଳେଇ ଆସିଲେ ନା କ'ଣ?
ନା, ପ୍ରେମ ଯୋଗୁଁ ନୁହଁ, କଳା ଯୋଗୁଁ।
ଆଉ କଳା ଯୋଗୁଁ?
ଆଜ୍ଞା, ସତେ।
ନାଇଁ, ସତ କଥା ନାଇଁ।
ମାନେ ଏତେ ବଡ ଷ୍ଟେପ୍ ନେବାକୁ ଡର ମାଡ଼ିଲାନି?
ଡର ନଥିଲା ଏଇଥିପାଇଁ ଯେ ମୋ ସାଙ୍ଗର ସପୋର୍ଟ ଥିଲା।
ମାନେ ପଢୁ ନାଇଁ, ସ୍କୁଲରେ
ଆଚ୍ଛା,
ସିଏ।
ପଢୁଥିଲେ, ଗୋଟେ ଛୋଟ ଝିଅ ସେଇ ସମୟରେ ଏତେ ବଡ ଷ୍ଟେପ୍ ନେଇ ପଳେଇବା, ଡର ଲାଗିଲାନି କ'ଣ ହବ କ'ଣ ନାହିଁ?
ଆଜ୍ଞା। ଡର ଲାଗୁନଥିଲା ଏଇଥିପାଇଁ କି ମୋର ଇଣ୍ଟରେଷ୍ଟଟା ଥିଲା ନା, ତ ମରିବି କି କ'ଣ ହବ ସେଇଟା ହିଁ ମୋତେ ଡର ନଥିଲା।
କେତେ ପାରିଶ୍ରମିକ ଥିଲା ସେତେବେଳେ?
ନା କିଛି ନଥିଲା?
ବହୁତ ବହୁତ ଆସିବାକୁ ମୋତେ ବହୁତ କଷ୍ଟ ହେଇଥିଲା।
କେତେ ମାଲ ମିଳୁଥିଲା ସେତେବେଳେ?
ମାଲ କିଛି ବି ନଥିଲା।
ହଁ, ମାଲ କିଛି ନଥିଲା, ଖାଇ ପିଇକି ବାସ୍ ସେବା କରୁଥିଲେ, ସେବାରାଣୀ ସେବା କରୁଥିଲେ।
ନା, କିଛି ବି ନଥିଲା। ହଁ, ଖାଇ ପିଇକି ବାସ୍। ଆଜ୍ଞା।
ଶୁଭେନ୍ଦୁ ଭାଇ, ବଢିଆ ନାଁଟିଏ, ସ୍ତ୍ରୀଟିଏ ପାଇଛନ୍ତି ଆପଣ, ସେବା।
ଆଜ୍ଞା। ହୁଁ।
ଏବଂ ଆପଣ ଯାତ୍ରା ଦୁନିଆକୁ,
କିଏ କାହାକୁ ସେବା ଦଉଛନ୍ତି ବେଶୀ?
କିଏ କାହାକୁ ସେବା ଦଉଛି, ଚାଲିଛି। ଆଉ
ଆପଣ ଯାତ୍ରା ଦୁନିଆକୁ କେମିତି?
ଦି ଜଣଙ୍କର ସପୋର୍ଟ ଅଛି ସେବା ପାଇଁ।
ମୁଁ ଏମିତି କଲେଜ କ୍ୟାରିୟରରୁ, ସ୍କୁଲ କ୍ୟାରିୟରରୁ ଡ୍ରାମା ଦୂର କଥା, କଲେଜରେ 3 ବର୍ଷ କଣ୍ଟିନ୍ୟୁ ଡ୍ରାମା ଟିଚିଂ କରିଛି।
ଆଚ୍ଛା,
ତାପରେ କଲେଜ ମେସ୍ରୁ ଗୋଟେ ଛୋଟ ପାର୍ଟି ସେଠି ଆମର ଯେଉଁଠି କଲେଜ ପାଖରେ ହେଇଥିଲା, ରୂପସା କଲେଜ, ବାଲେଶ୍ୱର ରୂପସା କଲେଜ।
କୋଉଠି କଲେଜ କୋଉଠି ଆପଣ? ଆଚ୍ଛା, ମାନେ ଆପଣ ବି ବାଲେଶ୍ୱର।
ଆଜ୍ଞା।
ଓହୋ,
ସେ ରୂପସା କଲେଜରେ ପଢ଼ୁ ପଢ଼ୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେଇଠି ଗୋଟେ ଛୋଟ ପାର୍ଟି ହେଲା, ବେଡ଼ିଂଟା ଘରକୁ ନ ଆସି ସେଇଠୁ ଯାତ୍ରା ପାର୍ଟି ସିଫ୍ଟ ହେଲା।
ଓ
ମାନେ ଆଉ ଘରେ ଚଳେଇଛନ୍ତି ତ ଯାତ୍ରା ପାର୍ଟି?
ପରେ ଜାଣିଲା ପରେ ପୁଣି କମ୍ ବ୍ୟାକ୍ ମୋତେ ନେଇ ଆସିଲେ। ନେଇ ଆସିଲା ପରେ 3-4 ବର୍ଷ ବମ୍ବେ, ଦିଲ୍ଲୀ, ଗୁଜୁରାଟ ଏମିତି ସବୁ ବୁଲା ବୁଲି ସରିଲା ପରେ ପୁଣି ନେକ୍ସଟ ଯାତ୍ରା ଲାଇଟ୍ ହିଁ ଦେଖାହେଲା, ଆଉ ସବୁ ଅନ୍ଧାର ହେଇଗଲା।
ପୁଣି ଯାତ୍ରାକୁ?
ଆଉ ଭାଇ ଭଉଣୀ 6 ଭାଇ 2 ଭଉଣୀ, ଜଣେ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି, 5 ଭାଇ 2 ଭଉଣୀ।
କେତେ ଭାଇ ଭଉଣୀ ଆପଣ? ଆପଣ କେତେ ନମ୍ବର?
ମୁଁ ବର୍ତ୍ତମାନ ହିସାବରେ 4 ନମ୍ବର, ଆଉ ପ୍ରଥମ ହିସାବରେ 5 ନମ୍ବର
ଆଚ୍ଛା,
ତମେ ଜଏଣ୍ଟ ମାନେ ବଡ ପରିବାରକୁ ବାହା ହେଇକି
ଥିଲି।
ବହୁତ।
ଯାଉଛ।
ଆଜ୍ଞା।
ଓକେ। ପ୍ରଶାନ୍ତ ଅଛନ୍ତି ଆମ ସହିତ ନବରଙ୍ଗପୁରରୁ।
Good morning.
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସେବାରାଣୀ ଭାଇଙ୍କ ସାଙ୍ଗେ କଥା ହେବି ଆଉ ଟିକେ। ଆମ ଗାଁକୁ ଆସିଥିଲେ, ସେ ମ୍ୟାଡ଼ାମକୁ ଜାଣିଛି ଭଲସେ ଆଉ।
କଥା ହୁଅନ୍ତୁ।
ଆଚ୍ଛା, ହଁ, ପଚାରନ୍ତୁ, କ'ଣ ପଚାରିବେ?
ମ୍ୟାଡ଼ାମ, ଜାଣିପାରିଲେ ତ?
ଆଜ୍ଞା, କୁହନ୍ତୁ। ହଁ, ଜାଣିପାରିଲି।
କିଏ କହୁଥିଲେ କହିଲେ? ପ୍ରଶାନ୍ତ।
ପ୍ରଶାନ୍ତ। ହଁ, ଜାଣିପାରିଲି।
ହୁଁ। ଆପଣ ତ ପୁରା ଇଏ ଗୁପ୍ତ ସମ୍ପର୍କ ନାଟକ ଯୋଉ ସାକ୍ସେସନ ପାଇଁ ପରିଚିତ ଆଉ।
ଆଜ୍ଞା।
ଆସିଥିଲେ ଆମର ଏଠିକି, ପୁରା ହଲଚଲ କରିକି ଯାଇଛନ୍ତି ଆଉ।
ଆଜ୍ଞା, thank you, thank you.
ହଉ, ଧନ୍ୟବାଦ। ଆପଣମାନେ ଏମିତି ଦେଖୁଥାନ୍ତୁ କଳାକାରମାନଙ୍କୁ ଆଉ ଏମିତି ଉତ୍ସାହିତ କରିଥାନ୍ତୁ। Thank you so much.
Thank you so much. ତେବେ ଶୁଭେନ୍ଦୁ ଭାଇ, ଯାତ୍ରାରେ ଉପସ୍ଥାପକ ଭାବରେ ଆସିଥିଲେ ନା ଅଭିନେତା ଭାବରେ ଆସିଥିଲେ ଆପଣ?
ଆଜ୍ଞା।
ନାଇଁ, ମାନେ ସେ ଲାଇଟଟା ଯୋଉ ଜଳିଲା ତାପରେ ପୁଣି ପଳେଇଲେ, ତ ସେଠି କ'ଣ କରିବେ ବୋଲି ଭାବିକି ଯାଇଥିଲେ ନା ନାଇଁ?
ହଁ। ହଁ। ଆସିବା ପରେ ଏମିତି 4-5 ବର୍ଷ ପରେ ପୁଣି ମାଇଣ୍ଡ ମାନେ ୱିକନେସ୍ଟା ରହିଲା ଏପଟକୁ। ସେ ସମୟରେ ମନ୍ଦାକିନୀ ଅପା, ଯେଉଁ ଶରତ ମନ୍ଦାକିନୀ, ଯେଉଁ ମନ୍ଦାକିନୀ ଅପାଙ୍କର କୋଅପରେସନ୍ରେ ତାଙ୍କର ଗୋଟେ ଆଙ୍କର ଅଭାବ ଥାନ୍ତି ସେ ସମୟରେ ବାଘା ଯତୀନ ଲୋକନାଟ୍ୟ ପାଇଁ।
ଆଜ୍ଞା ଆଜ୍ଞା,
ଆଚ୍ଛା,
ହୁଁ ହୁଁ
ସେ କହିଲେ ତୁ ଆସିକି ଦୁଇପଟ ଯାକ କାମ ଚଳେଇବୁ। ଆଉ ଦୁଇପଟ ଆଜ୍ଞା ନାଇଁ, ଆରମ୍ଭ ହେଇଥିଲା ଯେଉଁ କହୁନଥିଲି ଜଳୁଥିଲା ଦୀପ ଲିଭୁଥିଲା, ତା ଭିତରେ ଯେଉଁ ଆଉଟ୍ ହେଇଗଲି, ପୁଣି ରିଟର୍ନ ବ୍ୟାକ୍।
ଆଚ୍ଛା, ଆପଣଙ୍କର ଆରମ୍ଭ ହେଲା ବାଘା ଯତୀନରୁ। ଓକେ। ହୁଁ ହୁଁ ରିଟର୍ନ ବ୍ୟାକ୍ଟା କଲେ ଆପଣ ଆଙ୍କର ଭାବରେ ବାଘା ଯତୀନରେ।
ହଁ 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 ଆଜ୍ଞା ଆଜ୍ଞା,
ଓକେ।
ସେଇଠି କେତେ ବର୍ଷ ପୁଣି ମଞ୍ଚ ଉପସ୍ଥାପକ ଭାବେ ରହିଲେ ତ?
2 ବର୍ଷ ତାପରେ ଚେଞ୍ଜ।
ହୁଁ।
ସେତେବେଳକୁ ଆମର ପୁଅ ହେଇଥାଏ, ବାହାଘର ସରିଲାଣି ସେତେବେଳକୁ।
ହଁ।
ହଁ,
ବାହାଘର ପରେ ଘରେ ଟୋଟାଲି ଷ୍ଟ୍ରିକ୍ଟଲି ଯାତ୍ରାକୁ ଯାଇପାରିବ ନାହିଁ 2 ଜଣ ଯାକ।
ଆଚ୍ଛା,
ଆମେ ରହିଲୁ।
ମାନେ ବାପା ମାଙ୍କର ରେଷ୍ଟ୍ରିକ୍ସନ?
ହଁ, ବାପା ତ ନାହାନ୍ତି, ମୁଁ କ୍ଲାସ୍ 6 ପଢ଼ୁଥିଲି, ବାପା ଏକ୍ସପାୟାର୍ଡ କଲେଣି।
ହଁ, ମା
ମା ଭାଇମାନେ ସବୁ ୱେଲ୍ ସେଟଲ୍ଡ ସମସ୍ତେ, ଯେ ଯାଇପାରିବ ନାହିଁ। ତାପରେ ଆଜ୍ଞା ଆଜ୍ଞା,
ଦି ଜଣଙ୍କୁ ମନ ଖରାପ ହେଇଗଲା।
କଣ୍ଡିସନ ବାହାଘର।
କେତେ ଦିନ ପଛରେ ଦୌଡ଼େଇଲା ପରେ ସେ ମାନେ ହଁ କଲେ ତାଙ୍କୁ ଆପଣ? କାହିଁକିନା ଆପଣଙ୍କ ରୂପ କହୁଛି ତାଙ୍କୁ ଫସିବା ପାଇଁ ଭାରି କଷ୍ଟ କରିବାକୁ ପଡିଥିବ।
ହଁ।
ସୁମିତ ଭାଇ, ଠିକ ନା ଭୁଲ?
ନା କଷ୍ଟ ନ କଲେ କୃଷ୍ଣ କୁଆଡ଼ୁ ମିଳିବେ?
ଆଚ୍ଛା,
କଷ୍ଟ ହେଇଥିଲା କୃଷ୍ଣ ଦେଖିଲେ,
ରାଧା ମିଳିଲେ
କଷ୍ଟ ନ କଲେ କୁନି ମିଳିବେନି।
ହଁ କୃଷ୍ଣ ତ ଦେଖିଲେ, ଆଉ କ'ଣ
ତ କେତେ ବର୍ଷ ପରେ ତାକୁ ହଁ କଲେ?
ନା, ବର୍ଷେ ନୁହଁ, କିଛି ମାସ।
ଆଚ୍ଛା।
ମତଲବ ଫାଷ୍ଟ
ବର୍ଷେ ଭିତରେ ଆଉ ଗୋଟେ ସିଜନ୍
ମାନେ ପ୍ରଥମେ ଆପଣ ପ୍ରଥମରୁ ଓଡ଼ିଶା ଅପେରାରୁ ଥିଲେ ନା ପ୍ରଥମେ ଆପଣ?
ଦେବେ ପ୍ରପୋଜ କରିଥିଲେ। ହଁ, ନା ନା, ସିଏ ସାଙ୍ଗ ହେଇକି ଆମେ ଯାଇଥିଲୁ। ତ ସେଇଠି ମୁଁ ଗୀତ ଗାଉଥିଲି, ସେ ଆଙ୍କରିଂ କରୁଥିଲେ।
ହୁଁ।
ତା ଭିତରେ ସେଟଅପ୍
ତ ତା ଭିତରେ ଆଉ।
ଆଚ୍ଛା।
ସେଟିଂଟା କ'ଣ ନିଜେ ନିଜେ ଏମିତି ଦେଖୁ ଆଖି ଆଖିରେ ହେଇକି ହେଲା?
ନା ନା, ଆଖି ଆଖିରେ ସେଟିଂ ନୁହଁ, ସିଏ ମୋର
ସେଟିଂଟା ସେଟା ହେଉଛି ସ୍ପଣ୍ଟାନିୟସ୍ ସେଟା ଆପେ ଆପେ ବାହାରିବ, ସେମିତି ହେଇପାରିବନି।
ଭଗବାନ ତିଆରି କରିଛନ୍ତି, ସେ ଉପରୁ ହେଇଛି କି ଆମେ ଦୁଇ ଜଣ ଯୋଡ଼ି ହବୁ। ତେଣୁ ଆମକୁ ସେଟିଂ କରିବାକୁ କିଛି ପଡ଼ିନି, ବହୁତ ଅଳ୍ପ ସମୟ ଲାଗିଛି।
ଓକେ। ହଁ ହଁ।
କେଇଟା ବର୍ଷେ ଲାଗିଯାଇଛି ପ୍ରାୟ।
ଆପଣ ପଚାରିଥିଲେ କଣ ମାନେ ଆପଣ?
ମାନେ ବାହା ବି ଡାଇରେକ୍ଟ ବାହା ବି ଆଉ
ନାଇଁ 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 ନାଇଁ, ସେ ପ୍ରପୋଜ କରିଥିଲେ ମୋ ସାଙ୍ଗ ସାଙ୍ଗରେ, ତ ମୁଁ ଟିକେ ଶୋଧି ଦେଇଥିଲି ରାଗରେ।
ହୁଁ ହୁଁ। ବୟସତା ଖାଇଥିଲେ?
ସେଗୁଡ଼ାକ ହୁଏ, ସେଟା ତାକୁ ମାନେ
ସେଇଟା ହୁଏ।
ସେଇଟା ତ
ମୁଁ ଦେଲି ଖବରଟା, ସୋଦା ଖାଇଲା ସିଏ, ମଝି ଲୋକଟି ହଇରାଣ ହେଇଯିବ, ଆମର କିଛି ଅସୁବିଧା ହେଇନି।
ହଁ ହଁ ହଁ।
ତାଙ୍କ ପର୍ଯ୍ୟନ୍ତ କଥା ପହଞ୍ଚିଲାନି, ତ ସିଏ ତାଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କ ପର୍ଯ୍ୟନ୍ତ ନ ପହଞ୍ଚେଇ ଆମ ଭିତରେ ସଲ୍ଭ ହେଇଗଲା।
ହଁ,
ଆଉ ତ ମୁଁ ତ ଶୋଧିଥିଲି, ତାପରେ ସିଏ ଡାଇରେକ୍ଟ ପୁଣି ମୋତେ ଥରେ ଡାକିଲେ, ଡାକିକି କହିଲେ କି ମୋ ପାଇଁ ସରପ୍ରାଇଜ୍। ଆଉ
ଯାଉ ଏବବଲ ସବୁ ତ ହେଇକିରି ଆମର
କ'ଣଟା ସରପ୍ରାଇଜ ଥିଲା?
ସରପ୍ରାଇଜ୍ଟା ମୁଁ ଥିଲି ତାଙ୍କ ପାଇଁ।
ଆଚ୍ଛା,
ଘର ଲୋକଙ୍କର ସମର୍ଥନରେ ଯେମିତି ଆମର ପାରମ୍ପରିକ ବୈଦିକ ରୀତିରେ ବିବାହ ହୁଏ
ବୈଦିକ ରୀତିରେ ବାହାଘର ହେଇଥିଲା।
ଆଜ୍ଞା।
ସେମିତି ହେଲା। ପୁଣି ବର୍ଷେ ପରେ ଗୋଟେ ଉତ୍ତମ ସନ୍ତାନଟିଏ ଲାଭ କରିଛୁ।
ଯିଏ ଏବେ ଟିଭିରେ ଦେଖୁଛନ୍ତି ଆମକୁ।
ଆଜ୍ଞା ଆଜ୍ଞା,
ଓକେ, କ'ଣ ନାଁ ତାଙ୍କର?
ଆୟୁଷ।
ଆୟୁଷ।
ଆୟୁଷ
ଆଜ୍ଞା।
ଆୟୁଷ୍ମାନ ବେହେରା,
ଆଚ୍ଛା, ସେ କ'ଣ ପଢୁଛନ୍ତି?
ଷ୍ଟାଣ୍ଡାର୍ଡ 7।
ଷ୍ଟାଣ୍ଡାର୍ଡ
ଷ୍ଟାଣ୍ଡାର୍ଡ
ଆଜ୍ଞା
7। ତେବେ ଆପଣ ଭାଇ ଭଉଣୀ କେତେ ଜଣ କୁନିଆପା?
ତ
4 ଜଣ।
ଆପଣ କେତେ ନମ୍ବର?
3 ନମ୍ବର, ଭଉଣୀ 2, ଭାଇ 2, ମୁଁ 3 ନମ୍ବର।
ଆଚ୍ଛା, ମାନେ ଅନ୍ୟମାନେ କିଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ କି?
ନା ନା, ଆମ ଘରେ କେହି ବି ନାହାନ୍ତି। ବାପାଙ୍କର ବି 5 ଭାଇ, ଆମର ବି ଜଏଣ୍ଟ ଫ୍ୟାମିଲି, ତ ଆମ ଘରେ କେହି ବି ଯାତ୍ରାରେ ନାହାନ୍ତି।
ତ ଯୋଉ ମଝିରେ ମନା କରିଦେଲେ ଫ୍ୟାମିଲି, କେମିତି ପୁଣି କନଭିନ୍ସ କରିକି ଆସିଲେ?
ଆଜ୍ଞା, ସେ ପାଇଁ କ'ଣ କରିବାକୁ ପଡ଼ୁଥିଲା ଆପଣ ଜାଣିଥିବେ, କେତେ ପ୍ରକାର କଷ୍ଟ କରିବାକୁ ପଡ଼ୁଥିବ।
ସେ ବହୁତ କୋସିସ କରିବାକୁ ପଡ଼ିଛି ଆମକୁ।
ସେତେବେଳକୁ ସେ କୃଷ୍ଣଙ୍କୁ ପାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିଥିବ।
ହଁ, ପୁଣି ପ୍ରଥମେ ମୁଁ ଗଲି ମନ୍ଦାକିନୀ ଅପାଙ୍କ ସାହାଯ୍ୟରେ ବାଘା ଯତୀନ ରହିଲି।
ଆଜ୍ଞା।
ତାର ନେକ୍ସଟ ଇୟରକୁ ପୁଣି ସେତେବେଳେ ପୁଅ ହେଇଗଲା। ପୁଅ ବୋଧେ 7 ମାସରେ ମାନେ ପ୍ରିମେଚୁର ବେବି, ତା ପାଇଁ ବି ବହୁତ ପରିଶ୍ରମ, ମାନେ ବହୁତ କଷ୍ଟ ପାଇଛନ୍ତି ଇଏ ମା, ମାନେ ତା ମା ତା ବାପା, ଆମ ଘର ଲୋକ ବି କିଛି ମାତ୍ରାରେ ପରିଶ୍ରମ କରିଛନ୍ତି।
ଆଚ୍ଛା,
ଯାହା ବି ହଉ ବର୍ତ୍ତମାନ ସିଏ 7 ମାସିଆକୁ 70 ମାସିଆ ଭଳିଆ ହେଇଯାଇଛି, ସେ କଥା ନୁହଁ। ଆଉ ତାପରେ ଏମିତି ପୁଣି ବାଘାର ସେକେଣ୍ଡ ସିଜନରେ ଟିକେ ସିଚୁଏସନ୍ ନେଇକି ମୋତେ ଅପା କହିଲେ, ମନ୍ଦାକିନୀ ଅପା କହିଲେ, ଯାତ୍ରା ଲାଇନ୍ରେ ତ ବାହା ହେଇଛ, ତାକୁ କାହିଁ ଘରେ ଛାଡ଼ିଛୁ, ଆଉ ନେଆ ଭଲ ଫିଗରଟେ, ଯଦି ଅଛ ଏ ଲାଇନ୍ରେ 2 ପଇସା ରୋଜଗାର କରିବ, କେହି ଜଣେ ହଇରାଣ ହେବ।
ହୁଁ, ତାପରେ ଆପଣ ତ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଏକାଠି ରହିବେ।
ତେଣୁ ସେଥିପାଇଁ ଲାଷ୍ଟ ପୋର୍ସନ୍ରେ ଆସିକି କ'ଣ ଏମିତି ଗୋଟେ କାହାର ସର୍ଟେଜ୍ ହେଇଥିଲା, ସେ ଆସିକି ଜଏନ୍ କରିଥିଲା, ଦେନ୍ ଏଜ୍ ଆର୍ଟିଷ୍ଟ ଭାବରେ ଜଏନ୍ କଲା। ତାପରେ ନେକ୍ସଟ ୱେଟ୍ ଚାଲିଛି ଆଉ।
ଚାଲିଲା ଚାଲିଲା, ଆଉ ଘରକୁ ଯିବାର ନାହିଁ ଆଉ କ'ଣ।
ହଁ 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 ହଁ,
ଜୀବନରେ ସିଏ ଆଗେଇ ଚାଲିଛନ୍ତି, କାରଣ ତାଙ୍କ ରାଶି ନକ୍ଷତ୍ର ସବୁ ଏକଦମ ପରଫେକ୍ଟ ଥିଲା।
ନଥିଲେ ବି ଆପଣଙ୍କ କର୍ମଫଳ ନିଶ୍ଚୟ ତାକୁ ଠିକ କରେଇଦବ।
ଭଦ୍ରକରୁ ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ କେପି ଭାଇ।
ଆଜ୍ଞା,
ମୁଁ ଶୁଭେନ୍ଦୁ ଭାଇ ଆଉ କୁନି ମ୍ୟାଡ଼ାମ ସହିତ କଥା ହେବି। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କ ବୟସ 10 ବର୍ଷ କମିଗଲା ଭଳିଆ ଲାଗୁଛି, କୋଉ ବ୍ରାଣ୍ଡର ପ୍ରୋଟିନ୍ ପାଉଡର ଖାଉଛନ୍ତି?
Thank you very much. ଏତିକି ମୋ ସ୍ତ୍ରୀ ଶୁଣିକି ଭାରି ଖୁସି ହେବ। ଯାଉ।
ଏଇଟା କାହାକୁ ଶୁଭେନ୍ଦୁ ଭାଇ କୁହାହେଲା?
ନାଇଁ ନାଇଁ, ଏଇଟା ଆମର କେପି ଭାଇ ଗଲା, ତପନ ଭାଇ ଆମର ସେଇ ଜଣେ ଯାତ୍ରା ହିରୋ। ଆଉ ତମେ ପୁରା 20 କମି ଯାଇଛ, କେପି ଭାଇ କ'ଣ କହୁଛ 10 କଥା।
ନାଇଁ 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 ନାଇଁ, ମୁଁ ସେଇ ହିରୋ ନୁହଁ। ସେ ଯୋଉ ଶୁଭେନ୍ଦୁ ଭାଇ, କୁନି ମ୍ୟାଡ଼ାମ ବର୍ତ୍ତମାନ କୋଉ ପାର୍ଟିରେ ଅଛନ୍ତି?
ହେଲା 10, 20, 30।
ରାଜଧାନୀ ଅପେରା।
ମୁଁ କହିବି ନା ସେତିକି ରହିଯିବ?
ନା, କୁନି ମ୍ୟାଡ଼ାମ ଏଥର ମାନେ କୋଉ ଲିଡ୍ ରୋଲ୍ ଅଛନ୍ତି ତ? କୁନି ମ୍ୟାଡ଼ାମ ଲିଡ୍ ରୋଲ୍ରେ ରାଜଧାନୀରେ?
ହଁ,
ହଁ, ସେ ଆମର ରୀନା ଆପା ଅଛନ୍ତି, କୁନି ମ୍ୟାଡ଼ାମ୍ ଅଛନ୍ତି ସମସ୍ତେ।
ଆଉ ସବୁ କୋ ଆର୍ଟିଷ୍ଟ କିଏ ଅଛନ୍ତି?
ସେଟା ଫୋନରେ ଆମେ ପରେ କଥା ହେବା।
ନା ବାସ୍, ସବୁ ସିକ୍ରେଟ ଏଇଠି କଣ ଟିଭି ସାମ୍ନାରେ ଖୋଲିବେ?
ପ୍ରାୟ ସମସ୍ତେ ଭଲ କଳାକାର ସେଥିରେ ଅଛନ୍ତି ଏବଂ thank you Tapan ଭାଇ, ଫୋନ୍ କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ।
ହଁ,
ଆପଣ ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ ଏବଂ ଯାତ୍ରାକୁ ସବୁବେଳେ ଏମିତି ଆଗକୁ ନେଇକି ଚାଲିଥାନ୍ତୁ, ଯାତ୍ରା କଳାକାରମାନଙ୍କୁ ମଧ୍ୟ।
ତ ଚାଲିବା କଥା ତ ହେଲାଣି ଯେତେବେଳେ, ଆମେ ଟିକେ ଚାଲିବା, ମାନେ ଆମେ ଟିକେ ବସିବା।
ନାଇଁ, ମାନେ ଆମେ ଟିକେ ହସିବା। କେପି ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଶୁଭେନ୍ଦୁ ଏବଂ କୁନି ଅପା, ଯାହାଙ୍କ ସହିତ କଥାବାର୍ତ୍ତା ଆପଣମାନେ ମଧ୍ୟ ହେଉଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ, ପ୍ରଶ୍ନ ମଧ୍ୟ କରିପାରିବେ। ତେବେ ଯାହା ପ୍ରଶ୍ନ ଅଛି, ପ୍ରଶ୍ନ ସହିତ ଆପଣମାନେ ଫୋନ୍ କରନ୍ତୁ। ଶୁଭେନ୍ଦୁ ଭାଇ, ଯାତ୍ରା ଜଗତରେ ଏତେ ଦିନ ତ ହେଇଗଲା ଏବଂ ବିଭିନ୍ନ କ୍ୟାରେକ୍ଟରକୁ ମଧ୍ୟ ଆପଣ ଜିଇଛନ୍ତି।
ଆଜ୍ଞା। ଆଜ୍ଞା।
କୁନି ଅପା ବିଭିନ୍ନ କ୍ୟାରେକ୍ଟରକୁ ଜିଇଛନ୍ତି। ସିଏ ଆକ୍ଟ୍ରେସ୍ ଭାବରେ ଯେତିକି ନେମ୍ ଆଣ୍ଡ ଫେମ୍ ପାଇଲେ, ଆପଣ ଉପସ୍ଥାପକ ଭାବରେ ସେତିକି ନେମ୍ ଆଣ୍ଡ ଫେମ୍ ପାଇଛନ୍ତି।
ଆଜ୍ଞା।
ଆକ୍ଟର ଭାବରେ ଟିକେ କମ୍ ନେମ୍ ଆଣ୍ଡ ଫେମ୍ ମିଳିଲା।
ନିଶ୍ଚିତ ଭାବରେ।
ଟିକେ କଷ୍ଟ ଲାଗେ?
କଷ୍ଟ ତ ନିଶ୍ଚିତ ଭାବରେ, ହେଲେ ବି ଗୋଟେ
ଲୋକ ଭୁଲିଗଲେଣି କୁନି ଅପା ଯେ ସିଙ୍ଗର ଥିଲେ, ସେ କଥା ଲୋକ ଭୁଲି ସାରିଲେଣି।
ହଁ,
ତାଙ୍କୁ ଆକ୍ଟ୍ରେସ୍ ଭାବରେ ସମସ୍ତେ ମନେ ରଖିଛନ୍ତି।
ଏଜ୍ ଏ ଆକ୍ଟର ଲୋକମାନେ ରିସିଭ୍ କଲେ ବି ଗୋଟେ ଷ୍ଟାମ୍ପ ହେଇଯାଇଛି ଯେ ଗୋଟେ ଆଙ୍କର ପରେ ନାଟକରେ ଯାହା ବାହାରିବ କରିବ, ମାନେ ଏଜ୍ ୟୁଜୁଆଲ୍ ଏକ୍ସଟ୍ରା। କିନ୍ତୁ ସେ ଲାଇନ୍ କି ବର୍ତ୍ତମାନ କଟ ବୋଲି ଭାବି ନିଅନ୍ତୁ, ଏଇ ଗୋଟେ ଏଇ ଲାଇନ୍ ଚାଲିଛି ଆଉ ଆଙ୍କରିଂରେ ରହୁଛି।
ଟିକେ କଷ୍ଟ ଲାଗେ କି?
ତ ମାନେ ସେଥିପାଇଁ ହିଁ ପାର୍ଟି ଚେଞ୍ଜ କରିବେ ବୋଲି ଭାବିଲେ କି?
ନିଶ୍ଚିତ ଭାବରେ। ନା, ସେମିତି କିଛି ନୁହଁ। ପାର୍ଟି ଚେଞ୍ଜ କରିବା ପାଇଁ ବିଭିନ୍ନ କାରଣ ଥାଏ।
ଏବଂ ଗୋଟେ ଆକ୍ଟରର ପେମେଣ୍ଟ ଯାହା ଥାଏ, ଗୋଟେ ଆଙ୍କରର ପେମେଣ୍ଟ ମଧ୍ୟ ସେୟା ନଥାଏ।
ନା।
ତ ସେଇଟା ବି ଟିକେ କଷ୍ଟ ଲାଗେ କି ଡବଲ କାମ କରନ୍ତି, ଟ୍ରିପଲ କାମ କରନ୍ତି?
ଟିକିଏ କଷ୍ଟ ନୁହଁ, ସେଇଟା ସମ୍ପୂର୍ଣ୍ଣ କଷ୍ଟଦାୟକ ଜିନିଷ। ତଥାପି ଯେତେବେଳେ ଦୁଇ ଜଣ ଅଛୁ, ମିଶି ସଜେଇକି ଚାଲିଯାଉ, ଜଣା ପଡ଼ୁନି ଆଉ।
ଆଡଜଷ୍ଟମେଣ୍ଟରେ ଲାଇଫ ଚାଲିଛି।
ଆଜ୍ଞା।
ତ ଏଇଟାରୁ ସେଇଟା ଅଭାବଟା ସେଇଟା ଏଠି ପୂରଣ ହେଇଯାଉଛି, ଏ ଅଭାବଟା ସେଠି ପୂରଣ।
ହଁ, ମେକଅପ୍ ମ୍ୟାନେଜ ହେଇଯାଉଛି ଆଉ।
କୁନି ଅପା, ଆପଣଙ୍କୁ ଲାଗେ କି ନା ମୋ ହଜବେଣ୍ଡ ବି ଭଲ ଆକ୍ଟର, ଯେତିକି ନା କମେଇବା କଥା ସେତିକି କମେଇ ପାରିନାହାନ୍ତି, କଷ୍ଟ ଲାଗେ ଆପଣଙ୍କୁ?
ନା, କଷ୍ଟ ତ ଲାଗେ, ଫେର୍ ବି ଆଙ୍କରିଂ ପାଇଁ ମୁଁ ଖୁସି ହେଇଯାଏ ମୁଁ। ହଁ।
ତ ଆପଣ କେବେ ଭାବିନାହାନ୍ତି ତାଙ୍କ ସହିତ ମୁଁ ଆଙ୍କରିଂ କରିବି, ଯଦି ଗୀତ ଗାଉଥିଲି?
ନାଇଁ, ମୁଁ
ମଝିରେ ମଝିରେ ଟିକେ ବାହାର କରିଥିଲା, ମୁଁ ରହିଯାଏ ଟିକେ।
ସେ ମୁଁ ମଝିରେ ଇଣ୍ଟରେଷ୍ଟ ଥିଲି କି ମୁଁ କରିବି, ମୋତେ ଭଲ ଲାଗୁଥିଲା। ତ ଏବେ ଆଉ ସେ ପ୍ରତି ମୋର ଇଣ୍ଟରେଷ୍ଟ ନାହିଁ।
ଏବେ କେବଳ ଆକ୍ଟିଂ।
ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଆଙ୍କରିଂ କରିବେ, ଆକ୍ଟିଂ କରିବେ, ତା ଭିତରେ ଡିଫର ମାନେ ବେଳେବେଳେ ଜିନିଷ ଆସୁଛି ସିମିଲାରିଟି। ଆପଣଙ୍କର ଆଙ୍କରିଂ ଷ୍ଟାଇଲ୍ ଯାହା ରହୁଛି, ଆକ୍ଟିଂ ଷ୍ଟାଇଲ୍ ବେଳେବେଳେ ବି ଆକ୍ଟିଂ ବେଳେ ବାସ୍, ଆକ୍ଟିଂରେ ସିଚୁଏସନ୍ ଗୋଟେ ଅଲଗା ଅଲଗା ଥାଏ।
ହେଇଯାଏ ସେଟା। ଆପଣଙ୍କ ଅଜାଣତରେ
ଆଙ୍କରିଂରେ ସିଚୁଏସନ୍ ଆପଣ ଗୋଟେ ସିଚୁଏସନ୍ ନେଇକି ଯିବେ, ଏଠି ପାଞ୍ଚଟା ସିଚୁଏସନ୍, ତା ଭିତରେ ଗୋଟେ ସିଚୁଏସନ୍ ସାଙ୍ଗରେ ଆଟାଚ୍ ହେଇଯାଏ, ତ ଲାଗେ ଯେ ସେମ୍ ଭଳିଆ। ସେମିତି ବହୁତ ଥର ମୁଁ ଆମର କୋ ଆର୍ଟିଷ୍ଟ ମାନେ କୋ ଆର୍ଟିଷ୍ଟ ମାନେ ବି କହିଛନ୍ତି ଯେ ଏ ତୁ କ'ଣ ସେଇଟା ଆଙ୍କରିଂ ଷ୍ଟାଇଲ୍ କହିଲୁ।
ଅନୁଭବ କରିଛନ୍ତି।
ଏ ଯେତେବେଳେ ମାନେ ରେଗୁଲାର ମୁଁ ଆକ୍ଟିଂ ବି କରୁଥିଲି ଆଙ୍କରିଂ ସହିତ, ତାପରେ ଆସ୍ତେ ଆସ୍ତେ ଆସ୍ତେ
ଏବେ ରେଗୁଲାର ବି ଦିଟା ଯାକ କରୁଛନ୍ତି?
ନା, ନା, ଆଙ୍କରିଂ ଉପରେ, acting ଉପରେ, ହଁ।
ଏବେ କେବଳ ଆକ୍ଟିଂ ଉପରେ ଆମେ କେବଳ ଆଙ୍କରିଂ। ତ ଇଚ୍ଛା ହଉନି ଆଉ ଟିକେ ମଝିରେ
ଇଚ୍ଛା ତ ବହୁତ କିଛି ଅଛି, ତଥାପି ଅପରଚୁନିଟି ଅପେକ୍ଷା।
ବାବୁଲି ଅଛନ୍ତି ଆମ ସହିତ ବଲାଙ୍ଗୀର। ନମସ୍କାର।
ନମସ୍କାର।
ଜୁହାର।
ଜୟ ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ପ୍ରଶ୍ନ?
କୁନି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ବାବୁଲି କହୁଥିଲି।
ପ୍ରଣାମ।
ପ୍ରଣାମ ପ୍ରଣାମ, ଭଲ ଅଛନ୍ତି ତ?
ହଁ, ବହୁତ ବଢ଼ିଆ ଅଛି।
ଆଚ୍ଛା, ମୁଁ ଆଜି ଚାହିଁବାକୁ ଚାହୁଁଛି, ଆପଣଙ୍କର ଯୋଉ ଲଭ୍ ମ୍ୟାରେଜ ହେଇଥିଲା, କେବେ ହେଇଥିଲା? ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଗୀତଟେ ଆଜି ସକାଳୁ ଶୁଣାନ୍ତୁ। ମୁଁ ବର୍ତ୍ତମାନ ଶୋଇକି ଉଠିଲି, ଟିଭି ବି ଦେଖିଲି, ମୋର ମନେ ପଡିଗଲା ଆପଣ ଆସୁଛନ୍ତି ବୋଲି।
ଆଜ୍ଞା।
ତ ଗୋଟେ ସୁନ୍ଦର ଗୀତଟେ ଶୁଣାନ୍ତୁ ସମସ୍ତଙ୍କୁ।
ନିଶ୍ଚୟ ଆମେ ଅନୁରୋଧ କରିବୁ, ନିଶ୍ଚୟ ଅନୁରୋଧ କରିବୁ।
ମୋର କିଛି ମନେ ନାହିଁ, କାହିଁକିନା ମୁଁ ଗୀତକୁ ବହୁତ ଦିନ ଆଗରୁ ପଛରେ ପକେଇ ଦେଇଛି। ତ ଭାବିଲେ ମାନେ କିଛି ସମୟ ମୋତେ ଭାବିବାକୁ ପଡ଼ିବ।
କଣ ଆପଣଙ୍କର ଯାତ୍ରାରେ ହିଁ କୌଣସି ଗୋଟେ ଗୀତ ଗାଇବେ?
ଯାତ୍ରାରେ।
ମନେ ପକାଉଥାନ୍ତୁ। ତା ଭିତରେ ଆମ ସହିତ ବର୍ତ୍ତମାନ ଅଛନ୍ତି ଯିଏକି
ଅନୁରୋଧ ରକ୍ଷା କରାଯିବ, ଟିକେ ପରେ ଟିକେ ଅପେକ୍ଷା କରନ୍ତୁ।
ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ।
ଆମେ ଆଙ୍କରିଂ ବି ଶୁଣିବା ଏବଂ ଗୀତ ବି ଶୁଣିବା। ବାବୁଲି ବାବୁ, thank you. ଆଉ ଜଣେ ଅଛନ୍ତି ଆମ ସହିତ ଯିଏ ଟେଲିଫୋନରେ, ଯିଏକି ସବୁ ଭାଣ୍ଡା ଆଇଡି ଖୋଲିବେ।
ହଁ।
ଆୟୁଷ୍ମାନ ଅଛନ୍ତି ଆମ ସହିତ ଟେଲିଫୋନରେ।
Hello.
Hello.
Good morning.
Good morning uncle.
Okay Ayushman.
ଆଜ୍ଞା।
ଆଚ୍ଛା, କିଏ ତମକୁ ବେଶୀ ବାଡ଼ାନ୍ତି, ବାପା ନା ମା?
ମତେ କିଏ ବି ବାଡ଼ାନ୍ତିନି।
କିଏ ବାଡ଼ାନ୍ତି? ଆଚ୍ଛା, କିଏ ଗାଳି ଦିଅନ୍ତି, ରାଗନ୍ତି?
କିଏ ଗାଳି ଦିଅନ୍ତି କି ରାଗନ୍ତିନି କିଏ ବି।
ମିଛ କହିବା ମହାପାପ।
ଛୋଟ ପିଲା ମିଛ କହନ୍ତିନି।
ଛୋଟ ପିଲା ମିଛ କହନ୍ତିନି।
ଆଚ୍ଛା, ମାମା ପାଠ ନ ପଢିଲେ ଗାଳି ଦିଅନ୍ତିନି, ରାଗନ୍ତିନି?
ହଁ, ମାମା ରାଗନ୍ତି।
ଆଉ ଏବେ କହୁଥିଲ କେହି ରାଗନ୍ତିନି ବୋଲି।
ରାଗନ୍ତି ନା? ବାସ୍।
ଦେଖ।
କିଏ କିଏ ବେଶୀ ଗିଫ୍ଟ ଆଉ ବେଶୀ ଗେଲା କରନ୍ତି?
ବାବା।
ବାବା।
ଗଲେ ଆଜି ପଡିବ।
ମୋ ପାଖରୁ ବିଲ୍ଟା ପାସ୍ ହେଲେ ବାବା ଗେଲା କରନ୍ତି।
ମମିକୁ ନ ପଠେଇଲେ କିଛି ମିଳିବନି, ବାବା କିଛି ଦେବେନି।
କୋଉ କ୍ଲାସରେ ପଢୁଛ ଆୟୁଷ?
ସେଭେନ କ୍ଲାସରେ ପଢୁଛି।
ସେଭେନ୍ଥ, ବାह, ବହୁତ ବଢିଆ।
ଅଭିନୟ ଦେଖ, ମାଙ୍କର ଅଭିନୟ, ବାପାଙ୍କର ଅଭିନୟ।
କାହାର ବେଶୀ ଭଲ ଲାଗେ?
ମୁଁ ଯାତ୍ରା ଦେଖିନି, ମୋର ଇଣ୍ଟରେଷ୍ଟ ନାହିଁ ଯାତ୍ରା ଦେଖିବା ପାଇଁ।
ଆଗକୁ ଯାତ୍ରା ଆସିବେନି ଆପଣ?
ଏ ଶୋଇବାରେ ବ୍ୟସ୍ତ ସେ।
ଯାତ୍ରାକୁ ଯଦି ଆପଣଙ୍କୁ ସୁଯୋଗ ମିଳେ କରିବେନି?
ନାଇଁ, କରିବିନି।
କରିବେନି?
କଣ ହବାର ଇଚ୍ଛା ତାହେଲେ?
ଆଜ୍ଞା?
କଣ ହବାର ଇଚ୍ଛା?
ମୋର ଡକ୍ଟର ହବାର ଇଚ୍ଛା ଅଛି।
ସାବାସ, ବାह, ବହୁତ ବଢିଆ।
Okay, very good.
ଏଇଟା ଏଇ ଇଚ୍ଛାଟା କାହାର, ମମିର ନା ପାପାର?
ଆଜ୍ଞା।
ଏଇ ଡକ୍ଟର ହବାର ଇଚ୍ଛା ନିଜର ତ ନା ମମିଙ୍କର ନା ବାପାଙ୍କର ଇଚ୍ଛା?
ଏଇଟା ମମିଙ୍କର, ବାପାଙ୍କର, ମୋର ବି, ତିନି ଜଣଙ୍କର।
ଆରେ ଚାଲ, ବହୁତ ଭଲ କି ପାଠ ପଢ।
ଓ
ଭଗବାନ ମୋ ପୁଅକୁ ଆଶୀର୍ବାଦ କରନ୍ତୁ,
ହଁ, କଥା ସତ ହଉ।
କଥା ସତ ହଉ।
ନିଦ ଭାଙ୍ଗିଲା ନା ବାପା?
ହଁ।
ହଉ ହଉ ହଉ।
ଠିକ ଅଛି, thank you, thank you.
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଭଲ ପଢ, ଭଲ ମଣିଷଟିଏ ହୁଅ।
ଆଣ୍ଡ ସିଏ ଏବେ ଘରେ ଅଛନ୍ତି, ମାନେ ଗାଁରେ ଅଛନ୍ତି?
ବାଲେଶ୍ୱରରେ
ଜେଜେମା
ହଁ, ଗାଁରେ
ଅଛନ୍ତି।
ପାଖରେ, ଜେଜେମାଙ୍କ ବଡ଼ ମା।
ମା
ଆଚ୍ଛା,
ସେ କାହାକୁ ବଡ଼ ମା ବଡ଼ ବାପା ଡାକିନି, ତାର ସମସ୍ତେ ବାପା ମା, ବାପା ବାପା
ତାକୁ
ପିଲାବେଳୁ ଦେଖିଲେ ତାକୁ।
ବାବା।
ହଁ,
ବହୁତ ହି ସମସ୍ତେ ଭଲ ପାଆନ୍ତି, ବହୁତ ହି।
ତାକୁ ମାନେ ସେଣ୍ଟ୍ରାଲ କ୍ୟାରେକ୍ଟର, ସେ ସମସ୍ତଙ୍କ ସାଙ୍ଗରେ ସେ ମିଶିପାରେ।
ଓକେ।
ମାନେ ବଡ଼ ଭାଇ ଏବେ ଅଛନ୍ତି ଏୟାରଫୋର୍ସରେ, ଆସାମରୁ ଆସୁଛନ୍ତି ଏବେ।
ମତଲବ ସେ ଦୁଷ୍ଟ ହେଉଛି ବୋଲି
ସିଏ ତାଙ୍କ ସାଙ୍ଗରେ ତାଙ୍କର ମାନେ ସିଏ ତାଙ୍କ ଟାଇମ୍ ପାସ୍।
ଆପଣଙ୍କର ପ୍ରତ୍ୟେକ ଭାଇ ମାନେ ଭଲ ଏଷ୍ଟାବ୍ଲିଶ, ୱେଲ୍ ଏଷ୍ଟାବ୍ଲିଶ, ଭଲ ଚାକିରି ବାକିରି।
ଆଜ୍ଞା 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 ଆଜ୍ଞା।
କେତେବେଳେ ଆପଣଙ୍କୁ ମନରେ କଷ୍ଟ ଦେଇଛି କି ନାଇଁ ମୁଁ ସେଇ ଲାଇନରେ ଯାଇଥିଲେ ବହୁତ ହୁଏ ଭଲ ହେଇଥାନ୍ତା?
ଯାଇଥିଲି ପା, ଯାଇଥିଲି, ପୁଣି ଏ ଲାଇଟ୍ଟା ଜଳିଲା, ସେ ଲାଇଟ୍ଟା ଲିଭିଗଲା, ପଳେଇ ଆସିଲି ଏପଟକୁ, ଆଉ କ'ଣ କରିବି।
ଯଦି ତ ସେଥିରେ ଅଫସୋସ କେବେ ରହେ?
କେତେବେଳେ ମନ ଭିତରେ ଲାଗେ କି ନାଇଁ?
ନାଇଁ, ଅଫସୋସ କିଛି ନାହିଁ।
ଏଇ ଯୋଉ ହଁ,
କୋଭିଡ ସମୟ ଯୋଉ ଥିଲା, ଲକଡାଉନ, ସଟଡାଉନ, ସେ ସମୟରେ କ'ଣ କରୁଥିଲେ ଆପଣ ଦି ଜଣ?
ଆଜ୍ଞା। ସେଟା ତ ପ୍ୟାଣ୍ଡେମିକ୍, ଆଉ ତାର ଏଇଟା କ'ଣ କରୁଥିଲେ ନ କରୁଥିଲେ ସେଟା ପଚାରନ୍ତୁନି କିଛି।
କ'ଣ ସବୁ କରୁଥିଲେ?
ମାନେ ଆମକୁ ବହୁତ ଆର୍ଟିଷ୍ଟ ଆସିଥିଲେ ଯୋଉମାନେ କହିଲେ ଆମକୁ ରାତିରେ ନିଦ ହେଲାନି, କାହିଁକିନା ଆମର ମଞ୍ଚ ମନେ ପଡ଼ିଲା ସେ ରାତିର,
ସିଏ ତ ହଁ ଠିକ୍ ମନେ ପଡ଼ୁଥିଲା ନିଶ୍ଚିତ ଭାବରେ, ହେଲେ ବି ସିଚୁଏସନ୍ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡ଼ିବ। ଯେମିତି ଯେଉଁ ଯେତେବେଳେ ଯେଉଁ ସିଚୁଏସନ୍ରେ ଚଳିବାକୁ ପଡ଼ିବ ସେମିତି ଚଳିବା, ସେମିତି ଚଳୁଛୁ, ଆଉ କ'ଣ ଅଛି।
କରିବା ପାଇଁ ସେତେବେଳେ କେତେ ଥର ରୋଷେଇ କରି ଖାଇବାକୁ ଦେଲେ ସେ?
ବହୁତ ଥର। ନା, ସିଏ
ମୁଁ ନା
ହଁ,
ଦେଇନାହାନ୍ତି, ପ୍ରାୟ ସମୟ ଆମର ଝଗଡ଼ା ହେଇଛି କେବଳ ନା ଏଇଥିପାଇଁ ନୁହଁ।
ଏଇଥିପାଇଁ
ଅବଶ୍ୟ ସେତେବେଳେ ଯେଉଁ କଟକଣା ଥିଲା ତ ବାହାରକୁ ଯାଇପାରନ୍ତିନି, କିନ୍ତୁ ସେ ଶୁଣନ୍ତି ହିଁ ନାହିଁ କିଛି ତାଙ୍କ କଥା, ସିଏ ତାଙ୍କର ପୁରା ବ୍ୟସ୍ତ ରୁହନ୍ତି।
ଆଚ୍ଛା, ମାନେ ଆମେ ଦେଖିଲୁ ପ୍ରାୟ ହଜବେଣ୍ଡ ମାନଙ୍କୁ ଝାଡୁ କରିବାକୁ ପଡିଲା, ରୋଷେଇ କରିବାକୁ,
ନାଇଁ ନାଇଁ, ସେମିତି ଆମର ଘରେ ଅପା ସମସ୍ତେ ଅଛନ୍ତି ନା, ତ ତାଙ୍କୁ ସେସବୁ କିଛି କରିବାକୁ ପଡ଼ିନଥିଲା।
ତାଙ୍କୁ ସେସବୁ କିଛି କରିବାକୁ ପଡିନି।
ସେଥିରେ ପୁରା ଆଜାଦି ସେ ତାହେଲେ, ସେଇଥିପାଇଁ ବାହାରକୁ ଯାଉଥିଲେ।
ନା ମୁଁ ଟୋଟାଲ
ସେ କିଛି କରନ୍ତି, ସେ କାମ କରିବାକୁ ଟୋଟାଲି ଭଲ ପାଆନ୍ତିନି, ପରିଶ୍ରମୀ ଲୋକଟା।
ନା।
ଆଉ
ହଁ
ସେ କଥାରେ ପରିଶ୍ରମ କରନ୍ତି, ସେଥିପାଇଁ ତ ସେ ଜଣେ ଉପସ୍ଥାପକ ଯାତ୍ରା ମଞ୍ଚ ଉପରେ।
ହଁ, ନା ସେମିତି ବି ସିଚୁଏସନ୍ ଆସିନି କେବେ ଯେ ଇଭିନ୍ କି
ଆପଣ ତ ଯାଉ ଯାଉ ପାଟିକୁ ତ ଦେଖିଦେଲେ, ଆପଣଙ୍କ ପାଇଁ ସେ ଗୃହିଣୀଟେ ବାଛିଦେଲେ,
ସେବା ଧାରିଣୀ ଅଛନ୍ତି।
ନା ଗୃହିଣୀ ପାଇଥିଲେ। ତାପରେ ସେ ଯେତେ ସିଚୁଏସନ୍ ଥିଲେ ବି, ଦେହ ଖରାପ ଥିଲେ ବି ମାନେ ଫୋର୍ସ କରିନି କେବେ କି ଏଟା କରିଦିଅ, ସେଟା କରିଦିଅ, ସେଟା କରିଦିଅ। କିନ୍ତୁ ଯେତିକି ତାର ଦରକାର
ମୋତେ ପସନ୍ଦ ହୁଏନି।
ଆକ୍ଚୁଆଲି ତାଙ୍କ ଆପଣଙ୍କ କାମ ପସନ୍ଦ ହିଁ ହଉନଥିବ କାଳେ, ଆପଣଙ୍କ କାମଟା କାଳେ ପସନ୍ଦ ହିଁ ହଉନଥିବ।
ରିକ୍ୱାରମେଣ୍ଟ ମୁଁ ସେଟା। ଆଜ୍ଞା, ସେଟା କେଉଁ ସ୍ତ୍ରୀଙ୍କର ଆଜ୍ଞା ପସନ୍ଦ ହୁଏନି? ଏଇଟା ପୃଥିବୀର ନିରାଟ ସତ୍ୟ। ଆପଣ ଯାହା କରନ୍ତୁ ସ୍ୱାମୀମାନେ, ସ୍ତ୍ରୀମାନଙ୍କର କୌଣସି ପସନ୍ଦ। ଯେଟା ଗ୍ଲାସଟା ଯଦି ଏଇଠି ଥୁଆଗଲା, ସେ କହିବ ଏଠି କାହିଁ ଥୋଇଲ, ଏଇଟା ଏଇଠି ଥୁଆ ହେବା କଥା, ଏଟା ଏଇଠି ଥୁଆ, ତମେ ଏଠି କାହିଁ ଥୋଇଲ ସେଟା।
ସେଟା କାହିଁକି ଥୁଆ ହେଲା?
ତେଣୁ ଆମେ ନ ଥୋଇଲେ କାମ ସରିଲା।
ବଢିଆ। ଆଉ
ମୂଳରୁ କାମ ନ କରିଲେ ଗଲା,
ହଁ, ନା କହିଲେ ଶୁଣିବେ, କରିଲେ ଶୁଣିବେ, ନ କଲେ ଶୁଣିବେ।
କରିବନି କାହିଁ, ନ କରି ଶୁଣିବା ଭଲ।
ନ କରିକି ଶୁଣିବା ଭଲ, କରିବାଟା କିଛି ନାହିଁ।
ତେବେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା।
ଏବଂ ଆଜି ଆମ ସହିତ ଅଛନ୍ତି ଜଣେ ଚମତ୍କାର ଉପସ୍ଥାପକ ଏବଂ ଜଣେ ଚମତ୍କାର ଅଭିନେତ୍ରୀ, ଶୁଭେନ୍ଦୁ ଏବଂ କୁନି।
ବିଲକୁଲ। ତେବେ ଆପଣଙ୍କର ନାଟକ ଯେତେବେଳେ ସିଙ୍ଗିଂକୁ ନାଟକକୁ ଗଲେ, କୋଉ ଦଳରେ ଯାଇଥିଲେ ଆଉ କ'ଣ ନାଟକ ଥିଲା ସେଟା?
ଆଜ୍ଞା, ସେଇଟା ଥିଲା ବୋଧହୁଏ ଓଡ଼ିଶା ପରା, ଆଉ ନାଟକ ଥିଲା କି ଆକାଶ ଛତା ରାଇ ସାରଙ୍କର।
ଓକେ,
ରାଇମୋହନ ପରିଡ଼ା ଯେଉଁ ଆମର ଯାଇଥିଲେ ନାଟକ ଡିରେକ୍ସନ୍ କରିବାକୁ, ତାକୁ ଦେଖିକି କହିଲେ ଏତେ ସୁନ୍ଦରିଆ ଫିଗରଟା ରଖିଛୁ, ଗୀତ କ'ଣ ଗାଉଛୁ, ପାଠ କର, ଗୋଟେ ଆର୍ଟିଷ୍ଟ ହଉ,
ହଁ,
ତ ମୋତେ ଜବରଦସ୍ତି ସେ ଉଠେଇ ଦେଇଥିଲେ, କମେଡ଼ି ପାର୍ଟ କରିବୁ।
ପେଣ୍ଡାଲ ଲୋକ ତ ଚିହ୍ନିବେ।
ସେତେବେଳେ ମୁଁ ପୁରା କିଛି ବି ଜାଣିନଥାଏ କେମିତି କ'ଣ କରିବି କରିବ। ସେ ପୁରା ରାଇ ସାର୍ଙ୍କୁ ବି ମୁଁ ପ୍ରବଳ ଏମିତି ବି ନର୍ମାଲ୍ ଟିଭି ଦେଖିଲା ବେଳେ ଆଗରୁ ଯେତେ ଛୁଆବେଳେ ପାଠ ପଢ଼ୁଥିଲି, ତ ସେତେବେଳେ ମୋତେ ବହୁତ ଡର
ତାଙ୍କୁ ଦେଖିଲେ ଡର ବି ଲାଗେ,
ତାଙ୍କୁ ତ ଡର ଲାଗେ,
ଲାଗେ।
ଦୁର୍ଦାନ୍ତ ଖଳନାୟକ
ତ ସିଏ ଜବରଦସ୍ତି ଉଠ ଉଠ କର ଏଇଟା ଏମିତି, ସେ ଏମିତି କର ସେମିତି।
ମାନେ ଡରରେ ଆପଣଙ୍କୁ ଅଭିନେତ୍ରୀ କରେଇଦେଲେ ସେ, ଡରି ଡରିକି।
ହଉ, ହଁ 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 ଆଜ୍ଞା। ସେ ମୋ ପାଇଁ ବହୁତ ସେତେବେଳେ ବି ବହୁତ ମାନେ କୋସିସ କରିଛନ୍ତି କି ତୁ କରିବୁ, କର, କରିବୁନି କ'ଣ ପାଇଁ, କରିବୁ ତ। ଆଉ ମୁଁ ଯେତିକି ପୁରା କାନ୍ଦୁଥିବି କି ମୁଁ ପାରିବିନି, ହାତ ଫାତ ଯୋଡ଼ି ଦେଉଥିବି, ନାଇଁ ଠିଆ ହବୁ, କରିବୁ, ଦେଖିବା କେଠି କରିବୁନି, ଏମିତି ବହୁତ ମୋ ପାଇଁ ପରିଶ୍ରମ ବି କରିଛନ୍ତି ସାର୍। ଯେଉଁଠି ବି ଥାଆନ୍ତୁ, ମୋ ପ୍ରଣାମ ଆପଣଙ୍କୁ।
ମୁଁ ବି ସାର୍।
ସେଇଥିପାଇଁ ସ୍ତ୍ରୀଟା ମିଳିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଆପଣଙ୍କର ଅଭିନୟ?
ଆପଣ ହଁ,
ମୋର ଅଭିନୟ ଗୋଟେ ଆଙ୍କରିଂ ଅଭିନୟ କରୁଥିଲି।
ମାନେ ବାଘା ଯତୀନରେ ତ ଆଙ୍କରିଂରେ କଲେ।
ତା ଆଗରୁ ଯେଉଁ କହୁଥିଲି, ଯେଉଁ ଫାଷ୍ଟ ପାର୍ଟଟା, ଯେଉଁ ପ୍ରଥମେ
ହଁ,
ହୁଁ ହୁଁ
ହୁଁ ହୁଁ
ସେ ଗୋଟେ ଛୋଟ ପାର୍ଟିକି ଯେଉଁ ମାନେ ଆମର ବେଡ଼ିଂଟା ବିସ୍ତରଟା ମେସ୍ରୁ ଗଲା ସେଠିକି, ପୁଣି ଘରେ ବିରକ୍ତ ହେଲା ପରେ ପୁଣି ଆଉଥରେ ସେ ମଧୁବସନ୍ତ ପାର୍ଟି ମଝିଆ ଭାଇଟା ମୋତେ ଚୁପ୍ ଚୁପ୍ ସପୋର୍ଟ କରନ୍ତି।
ବେଡିଂ ବିସ୍ତରା ଧରିକି। ହଁ,
ସେ ଦେଖୁଛନ୍ତି କୁଆଡ଼େ କିଛି କରୁନି, କୋଢ଼ିଆଟା କାମ ନା କରୁନି, ଆଉ ସେମାନେ ଟିକେ ଏଗନେଷ୍ଟ। ଆଉ ସେ ଭାଇ କହିଲା, ସେ ତାଙ୍କର ସେ ଆମ ପିଇସା ଘର ପାଖରେ ଜଣେ ବନ୍ଧୁବାନ୍ଧବ ଥାନ୍ତି, ସେ ମୋତେ ମଧୁବାସନ୍ତୀ ଗଣନାଟ୍ୟ ଗୋଟେ ଅଛି, ସେଠି ପଠେଇଥିଲେ। ସେଠି ପ୍ରଥମେ ଆକ୍ଟିଂ କରୁଥିଲି, ତାପରେ ଆସ୍ତେ ଆସ୍ତେ ସେ ଜଣେ ଆଙ୍କର ଟିକେ ଶିଖି ଶିଖି ଆଙ୍କରିଂ କଲି। ଯେଉଁ ଆଙ୍କରିଂଟା କଲି ମୋତେ ଓଲଟା ହେଇଗଲା, ମାନେ ଏଜ୍ ଏ ଆଙ୍କର ମୁଁ ହେଇଗଲି, ଆର୍ଟିଷ୍ଟରୁ କଟିଗଲି,
ମାନେ ଓହୋ,
ଓହୋ,
ଆର୍ଟିଷ୍ଟ ଖାତାରୁ କଟିଗଲି, ଆଙ୍କରିଂ ଖାତାରେ ଯୋଡ଼ିଗଲି। ଆଉ ଇଏ ହେଉଛି କଥା।
ଓକେ।
ହଉ,
ଯାତ୍ରା ମଞ୍ଚ ଉପରେ ଉପସ୍ଥାପକ ମାନେ ଗୁଡ଼େ ଭଲ କଥା କୁହନ୍ତି ଏବଂ ଗୁଡ଼େ ଡବଲ ମିନିଂ କଥା ମଧ୍ୟ କୁହନ୍ତି।
ଡୁଆଲ ମିନିଂ ବି କଥା କୁହନ୍ତୁ।
ଡବଲ ମିନିଂ କଥା କୁହନ୍ତି।
ସୋ ଜଣେ ଆଙ୍କର ଭାବରେ ଏଇଟା କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ଡବଲ ମିନିଂଟା ଅଛନ୍ତି କହୁଛନ୍ତି, ଆମେ ବି କହୁଛୁ, କିନ୍ତୁ ଟିକେ ଅଧିକା କେତେ କେତେ କହିଦେଉଛନ୍ତି ଯେଉଁଟା କମ୍ପ୍ଲେନ୍ ହେଉଛି। ଆପଣ ଦେଖନ୍ତୁ, ଗୋଟେ ଆମର ଶୋରେ 8ଟା 9ଟା ପ୍ରୋଗ୍ରାମ୍ ହେଉଛି, 5ଟା ଗୀତ 4ଟା ଡ୍ୟାନ୍ସ ହଉ କି 4ଟା ଡ୍ୟାନ୍ସ 4ଟା ଗୀତ ହଉ, ତା ଭିତରେ ଅଡ଼ିଏନ୍ସ ଆପଣଙ୍କର 100% ଧରିଲେ ଆପଣଙ୍କର 30 to 40% ହେଉଛନ୍ତି କେବଳ ମେଲୋଡ଼ି ରେକର୍ଡ଼ିଂ ଦର୍ଶକ।
ଏକ୍ଜାକ୍ଟଲି।
ତାପରେ 60 to 70% ରହିଲେ ଯାତ୍ରା ଦର୍ଶକ। ଯାତ୍ରା ସେପଟେ ନାଟକ ସରିଲା ବେଳକୁ 50% ରହନ୍ତି, ଆଉ 20% ପଳାନ୍ତି। ଏଇ ଯେଉଁ 30% ରହିଲେ ଏଇମାନଙ୍କୁ କିଛି ଦରକାର ଡବଲ ମିନିଂ ନ। ଅବଶ୍ୟ ବେଳେବେଳେ ଟିକେ କହିଦେଉଛନ୍ତି ଆମ ଭାଇମାନେ, ମୁଁ ବି କହିଦେଉଛି, କାହିଁକି ମୁଁ ସମସ୍ତଙ୍କୁ ଦୋଷ କାହିଁକି ଦେବି? ମୁଁ ବି ଯେଉଁଠି ଦରକାର ଚାହୁଁଛନ୍ତି ଦର୍ଶକ ଯେଠି ମାନେ
ଦର୍ଶକଙ୍କ ଉପରେ ଠେଲା ଯାଉନି?
କୋଉଟା?
ସବୁ କଥା ଦର୍ଶକଙ୍କ ଉପରେ।
ମାନେ ସେଇଠି ଆମେ
ନା, ଦର୍ଶକ ନୁହେଁ, ଆମେ ସେଟା ଦେଖେଇଛୁ, ଆମେ ସେଟା ତାଙ୍କୁ କହିଛୁ ବୋଲି ସେମାନେ ସେଟା ଜାଣିଛନ୍ତି ବୋଲି ସେମାନେ ଚାହୁଁଛନ୍ତି ଭାଇ ଏଇଟା କୁହ।
କିନ୍ତୁ ସେଟା ଯଦି ନ ଚାହିଁବେ, କାହିଁକିନା ସେଇଠି ଘରର ଭଉଣୀ ବି ବସିଥିବେ, ଆପଣଙ୍କ ଘର ଲୋକ ବି ବସିଥିବେ, ଅଲଗା
ପ୍ରୋଗ୍ରାମଟା ଆଜ୍ଞା ଯେତେବେଳେ କରାଯାଏ ଆମେ ସେଇଟା ଚିନ୍ତା, ସେଇ କଥା ମୁଁ ଯେଉଁଟା ଆପଣ ଡବଲ ମିନିଂ ତ ସେତେ ଆପଣଙ୍କର ଯେଉଁ ଅଶ୍ଳୀଳ କଥା କହୁନାହାନ୍ତି, କିନ୍ତୁ
କଣ କହୁନାହାନ୍ତି ଭାଇ?
ନା,
ଆପଣ କହୁନଥାଇ ପାରନ୍ତି, କଣ କହୁଥାଇ ପାରନ୍ତି, ଏମିତି ଅନେକ ଗୁଡ଼ିଏ ଡବଲ ମିନିଂ କଥା କୁହାଯାଉଛି। କୁନି ବାପା, କୁହାଯାଉଛି ନା କୁହାଯାଉନି?
ବହୁତ ଜାଗାରେ କମ୍ପ୍ଲେନ୍ ଆସୁଛି।
ଶୁଣନ୍ତୁ, ଦର୍ଶକ ନ ଚାହିଁଲେ କିଏ ବି କହିବେନି।
କମ୍ପ୍ଲେନ୍ ଆସୁଛି, ୟେସ୍।
ଦେଖନ୍ତୁ, ଆମେ ଯଦି ଆପଣ ଗୋଟେ ଶାଢ଼ୀ ପିନ୍ଧିକି ଗୋଟେ ଜାଗାକୁ ଯାଉଛନ୍ତି, ତ ପେଣ୍ଡାଲରେ ମୋର ଗୋଟେ ଅଛି କି ମୁଁ ଏମିତି ଡ୍ରେସଟେ ପିନ୍ଧିକି ଯିବି, ତ ସେ ଜାଗାରେ ମୁଁ ଯଦି ଗୋଟେ ଶାଢ଼ୀ ପିନ୍ଧିକି ଗଲି, ମୋତେ ରିସିଭ୍ କରୁନାହାନ୍ତି ଦର୍ଶକ।
ଓକେ।
ଆପଣ କ'ଣ ପାଇଁ ଏମିତି ଆସିଛନ୍ତି? କେତେ କେତେ ଜାଗାରେ କହୁଛନ୍ତି, ହେ ମାଲିକର ଡ୍ରେସ୍ ନାହିଁ, ଏଠି ନାହିଁ, ସେଇଟା ନାହିଁ। ତ ଆମକୁ ସେଇ ଜାଗାରେ ସେମିତି ହେବାକୁ ହିଁ ପଡ଼ୁଛି।
ତାପରେ ଆଉ ଯେଉଁଟା କହିଲେ ଆପଣ ଫ୍ୟାମିଲି ଧରିକି ଦେଖୁଛନ୍ତି, ଠିକ୍ ଅଛି, ଏଟା ବି ଟୋଟାଲ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ପ୍ୟାକେଜ୍, ଯେଉଁଥିରେ ଝିଅଟେ ବି ବାହାରିବ ତାଙ୍କର ଯେମିତି ଝିଅଟେ ଅଛି, ଯେଉଁଠି ପୁଅଟେ ବାହାରିବ ତାଙ୍କର ଯେମିତି ପୁଅଟେ ଅଛି, ଯେଉଁଠି ବୋହୂଟେ ବାହାରିବ ତାଙ୍କର ଯେମିତି ବୋହୂ ଅଛି।
ହଁ, ଡେଫିନେଟଲି। ଏକଦମ।
ଗଲା। କିନ୍ତୁ ମେଲୋଡ଼ିଟା ହେଉଛି ଗୋଟେ ଅଲଗା ଜିନିଷ, ଯେଉଁଟା ଆପଣଙ୍କର ଯେଉଁଟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ି ପ୍ରୋଗ୍ରାମ ଯେଉଁଟା କହୁଛନ୍ତି, ସେଇଟା ଟିକେ ଅଲଗା ପ୍ରୋଗ୍ରାମ। ତା ଭିତରେ ଯେଉଁଟା 30% ଦର୍ଶକ କମ୍ପ୍ଲିଟ୍ ସେଇଥିପାଇଁ ହିଁ ଆସନ୍ତି
କେବଳ ସେଇଟା ଶୁଣିବା ପାଇଁ ଆଉ ଦେଖିବା ପାଇଁ।
ମେଲୋଡ଼ି ରେକର୍ଡ଼ିଂ ଦେଖିବା ପାଇଁ। ମେଲୋଡ଼ି ରେକର୍ଡ଼ିଂ ସରିଯିବ, ନାଟକ ଷ୍ଟାର୍ଟ ହେଉଥିବ ସେଠି ଦଇତା ନନା।
କିନ୍ତୁ ସେଇ 30% ପାଇଁ ନାଟକ ଛୋଟ ହେଇଗଲାଣି ଯେ।
ହଁ,
ହଁ,
ସେଇ 30% ଲୋକଙ୍କ ପାଇଁ ଆପଣ 70% ଲୋକଙ୍କ ସହିତ ଖେଳିଗଲେଣି।
ମେଲୋଡ଼ି ମୋ ଆଙ୍କରିଂ ଆରମ୍ଭରୁ କହୁଛି,
5 ଘଣ୍ଟା ଯୋଉଟା ହଉଥିଲା 3 ଘଣ୍ଟା ହେଇଗଲାଣି।
ଆଜ୍ଞା।
ଆଜ୍ଞା
ପ୍ରଥମେ ଆମେ 3ଟା ମେଲୋଡ଼ି 3ଟା ରେକର୍ଡ଼ିଂ, 5 5 ମିନିଟ୍ 6 5 30, ଆମେ ଧରନ୍ତୁ 10-15 ମିନିଟ୍ 20 ମିନିଟ୍ ସମୟ ନେଲୁ, 40 ମିନିଟ୍ ଘଣ୍ଟାଏ ଭିତରେ 12ଟା ଷ୍ଟାର୍ଟ ହେଲେ ଗୋଟେ ବେଳକୁ ନାଟକ ଷ୍ଟାର୍ଟ। ବର୍ତ୍ତମାନ ସେ ଡ୍ୟାନ୍ସ ଗୁଡ଼ାକ ଗୋଟା ଗୋଟା ଡ୍ୟାନ୍ସ 10 ମିନିଟ୍ 12 ମିନିଟ୍ ବି ହେଉଛି, ଲୋକ ବି ଚାହୁଁଛନ୍ତି ଷ୍ଟଣ୍ଟ ଫଣ୍ଟ ହେଉଛି, ନହେଲେ ବି ଆପଣଙ୍କ କଥା କହିଲେ ଯେଉଁ ଦ୍ୱିଅର୍ଥବୋଧକ ଶବ୍ଦ କି ଯେଉଁ କମେଣ୍ଟସ୍ ଗୁଡ଼ାକ ଯେଉଁ ଆମେ କହୁଛୁ, ସେଟା ନ କହିଲେ ଲୋକ ବି କହୁଛନ୍ତି ଏମାନେ କିଛି ଜାଣିନାହାନ୍ତି। ଆପଣ ଯାଆନ୍ତୁ ଭଲ କଥା କହିକି ଆସନ୍ତୁ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ କି ପରିବେଶ ସୁରକ୍ଷା ରଖନ୍ତୁ କହିଲେ, ସକାଳେ ମ୍ୟାନେଜର ଡାକିକି କହୁଥିବ କ'ଣ ତୋର ସେ ଏମିତି କମିଟି ବାଲା କମ୍ପ୍ଲେନ୍ କରୁଛନ୍ତି, ଆଙ୍କରିଂ ହେଉନି ଭଲ, ଏମିତି ବି ଆମେ ଶୁଣୁଛୁ।
ଉପଦେଶ ଦେଲ, ପ୍ରବଚନ
ଆଜ୍ଞା, ପେଟ ପାଟଣା ପାଇଁ କରିବାକୁ ପଡୁଛି,
ତେଣୁ ଭଲ ଖରାପ, କିନ୍ତୁ ଭଲ ଖରାପ ମିଶେଇକି ଯିବାକୁ ପଡ଼ୁଛି। 8ଟା ପ୍ରୋଗ୍ରାମରୁ 2-3ଟା ପ୍ରୋଗ୍ରାମ ଟିକେ ଛୁଙ୍କ ନଦେଲେ ହେବ ନାହିଁ।
ଗଳେଇ
ଧୀରେ ଧୀରେ ପରିବର୍ତ୍ତନ ଆସିବ ନିହାତି ବୋଲି ଆମେ ଆଶା
ହଁ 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 ନିଶ୍ଚିତ ଭାବରେ।
ଧୀରେ ଧୀରେ
ରଖିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସିବ ନିଶ୍ଚୟ।
ଆଜ୍ଞା।
ଓକେ, ଆମେ କଥା ହେଉଛନ୍ତି, ଆମ ସହିତ ଅଛନ୍ତି ଯାତ୍ରା ଅଭିନେତା ଓ ଉପସ୍ଥାପକ ଶୁଭେନ୍ଦୁ ଭାଇ ଏବଂ ଅଭିନେତ୍ରୀ ସେବାରାଣୀ ଉର୍ଫ କୁନି ମ୍ୟାଡାମ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଏବଂ ବିବାହର ଅନେକ ବର୍ଷ ପରେ ମଧ୍ୟ ସେ ତାଙ୍କ ଅଭିନୟ ଯାତ୍ରାକୁ ମଧ୍ୟ ଆଗେଇ ନେଇପାରିଛନ୍ତି ଏବଂ ଅଭିନୟ ମାଧ୍ୟମରେ ଅନେକ ଗୁଡ଼ିଏ ଦର୍ଶକଙ୍କର ହୃଦୟ ସାଉଁଟିଛନ୍ତି।
ଆଚ୍ଛା, ଯେମିତି ଗୋଟେ ରିକ୍ୱେଷ୍ଟ ଥିଲା ଗୀତ ଗାଇବା ପାଇଁ, ତ ଆମେ ଭାବୁଛୁ ଏଇଟା ବି ଗୋଟେ ମଞ୍ଚ ଭାବିକି ଆପଣ ଇନଭିଟେସନ ଦିଅନ୍ତୁ ସିଙ୍ଗରକୁ, ସେ ତାଙ୍କର ଗୀତ ଗାଇବେ।
ମୋର କିଛି ମନେ ପଡ଼ୁନି। ବାବୁଲି ଭାଇ, ମୁଁ ଆପଣଙ୍କୁ ପର୍ସନାଲ ଫୋନରେ ଶୁଣେଇଦେବି।
ନାଇଁ, ଦର୍ଶକଙ୍କ ଆଗରେ ଯେତେବେଳେ କହିଦେଇଛନ୍ତି ତେଣୁ ଦର୍ଶକଙ୍କ ପାଇଁ ଦି ଲାଇନ୍ ଟିକେ ଶୁଣିବାକୁ ପଡ଼ିବ।
ନା, କହିଛନ୍ତି ଦର୍ଶକ ଭାଇ।
ମୋର କିଛି ମନେ ହିଁ ନାହିଁ।
ଗୀତଟିକୁ ନେଇ ଆସୁଛନ୍ତି ସେବାରାଣୀ, ଗାଆନ୍ତୁ।
ହଁ, ନାଇଁ, ଏମିତି ଧୀରେ ଧୀରେ କହିଲେ ହବ? ଟିକେ କୁହନ୍ତୁ।
ନାଇଁ ନାଇଁ, ସତରେ ମୋର କିଛି ହିଁ ମନେ ପଡ଼ୁନି।
ଓକେ,
ଆଚ୍ଛା, ଗୋବିନ୍ଦ ଝାରସୁଗୁଡ଼ାରୁ କଲ୍ କରିଛନ୍ତି, ତା
ହଁ
ଗୁଡ୍ ମର୍ଣ୍ଣିଂ
ଭିତରେ ମନେ ପକାଉଥାନ୍ତୁ, ଯାହା କରିବେ ସ୍ୱାମୀଙ୍କ ପାଇଁ ଡେଡିକେଟ୍ କରିଦେବେ।
ଆଜ୍ଞା।
ଗୋବିନ୍ଦ ଭାଇ, good morning.
Morning, morning, very good morning.
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ, ମୁଁ ଖାଲି ଭାଇ ଭାଉଜଙ୍କୁ
ହଁ,
ମାନେ ଯୋଉ ଆମର ଯୋଉ ନେକ୍ସଟ ପାର୍ଟି ଯୋଉ ଜଏନ୍ କରିଛନ୍ତି ରାଜଧାନୀ ଅପେରା, ପଚାରୁଛି ତାଙ୍କର ମାନେ ନୂଆ ମାନେ ଭଲ ନାଟକଟା କଣ ଅଛି ସେଥିରେ?
ଆଜ୍ଞା
ସବୁ ନାଟକ ଭଲ ଅଛି। କୋଉ କୋଉ ନାଟକ, କେତେଟା ନାଟକ ହଉଛି?
ମାନେ ନା, ଯାତ୍ରା ପାର୍ଟିରେ ତ ବିଭିନ୍ନ ମାନେ ବହୁତ ପ୍ରକାର ନାଟକ ଥାଏ, କିନ୍ତୁ ସେଥିରେ ଗୋଟେ ଗୋଟେ ଥାଏ ମାନେ ଅନୁସନ୍ଧାନ ନାଟକ, ଗୋଟେ ନୂଆ ନାଟକ କିଛି ଗୋଟେ।
ଏ ବର୍ଷ ତ ନୂଆ ନାଟକ ହେଇଛି ନା, ତତେ 17କୁ ମତେ 18।
ଆଚ୍ଛା।
ପ୍ରଦୀପ ବେହେରାଙ୍କ ଲେଖା ବୋଧେ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା, ପ୍ରଦୀପ ସାରଙ୍କର।
ଆଉ ପୁରୁଣା ନାଟକ
ଆଉ ଭାଇ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ବି ମିଠା ମାଗିବାର ଅଛି।
ମିଠା ନିଶ୍ଚୟ ମିଳିବ, ମିଠା ନିଶ୍ଚୟ ମିଳିବ। ଝାରସୁଗୁଡ଼ାରେ ଆସନ୍ତୁ, ନିଶ୍ଚୟ ମିଠା ମିଳିବ।
ହଁ।
ମିଠା ଖାଇବା ପାଇଁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନା?
ହଁ, ମୁଁ ଆଉ କଣ ଯିବି ନେଇକିରି?
ବସରେ ପଠେଇଦେବେନି?
ହଁ, ବସ୍ରେ ପଠେଇଦେଉନ।
ବସରେ ପଠେଇ ହବନି, ଏଠିକି ଆସିବାକୁ ପଡିବ।
ଆଚ୍ଛା, ମିଠା ଏଇଠି ମିଳିଯାଉଛି, ଆମେ ଏଇଠି ଦେଇଦଉଛୁ, ଏଇଠି ଖାଇଦିଅନ୍ତୁ ସେ।
ହଉ ହଉ।
ଆଉ ତମ ଦି ଜଣ ପାଇଁ ଜଣେ କୁନି ଅତିଥି ମାନେ ଅପେକ୍ଷା କରିଛି।
ହଁ, ନିଶ୍ଚୟ ନିଶ୍ଚୟ,
ତମ ୱିଶ୍ ପାଇଁ।
ହଁ,
ହଁ।
Okay, thank you Gobinda ଭାଇ, Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you. ଆଚ୍ଛା, ଅଭିନୟ କଥା ଯେତେବେଳେ ହବା ତ ଯେହେତୁ ଆପଣ ବି ଅଭିନୟ କରନ୍ତି, ସିଏ ବି ଅଭିନୟ କରନ୍ତି, ଟିପ୍ସ କିଛି ଦିଅନ୍ତି ପରସ୍ପରକୁ?
ପରସ୍ପର ପରସ୍ପରକୁ?
ଟିପ୍ସ କିଛି ଦିଅନ୍ତି, ଆଜି ଏଇଟା ଭଲ ହେଲା କି ଖରାପ ହେଲା?
ସେମିତି ଆମେ ଡିସ୍କସନ୍ ବେଳେ, ହଁ ନାଇଁ, ହଁ, ଭଲ ହେଲା, ଖରାପ ହେଲା, ତାପରେ କ୍ୟାରେକ୍ଟର ନେଇକି ସେ ବେଳେବେଳେ କ୍ୟାରେକ୍ଟର ବୁଝିପାରେନି, ତାକୁ ବୁଝେଇବାକୁ ପଡ଼େ, ବେଳେବେଳେ ମୁଁ ବୁଝିପାରେନି, ମୋତେ ବୁଝେଇବାକୁ ପଡ଼େ, ମଡୁଲେସନ୍ କେମିତି, ଏମିତି ଆମେ ଡିସ୍କସନ୍ କରୁ ରୁମ୍ରେ। ଆଉ
ସିଏ ଅନ୍ୟଙ୍କ ସହିତ ରୋମାଣ୍ଟିକ ସିନ୍ କଲାବେଳେ ଆପଣଙ୍କ ଛାତି କୁଣ୍ଢେ ମୋଟ ହୁଏ ନା କଷ୍ଟ ଲାଗେ?
କୁଣ୍ଢେ ମୋଟ ହେବାର ନାହିଁ କି କଷ୍ଟ ହେବାର ନାହିଁ ନା।
ଆଚ୍ଛା,
ସେ ଗୋଟେ ଆମର ଓଡ଼ିଆ କହାବତ ନାହିଁ, ଯେଉଁ ଆମର ଓଡ଼ିଆରେ କଥା ନାହିଁ ନା, ଦାନ୍ତୁରି କାନ୍ଦିଲେ କିଛି ଲାଭ ନାହିଁ, ଯାହା ହସିଲେ ବି ସେଇଆ।
ଓକେ।
ଅଭିନୟ କ୍ଷେତ୍ରରେ ସେଠି କୁଣ୍ଢେ ମୋଟ ହେବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଭଲ ଆକ୍ଟିଂ କରେ ସେତେବେଳେ ଭଲ ଲାଗେ।
ହୁଁ ହୁଁ ଆଚ୍ଛା, ସିଏ ଅନ୍ୟଙ୍କ ସହିତ ଯେତେବେଳେ
ସେ ଆଉ
ହଁ,
ରୋମାଣ୍ଟିକ ସିନ୍ କରନ୍ତି
କିଏ? ନାଇଁ ନାଇଁ,
ଶୁଭେନ୍ଦୁ ଭାଇ?
ନା ପଡ଼ିନି ଏମିତି?
ସେତେବେଳେ ତାଙ୍କ ମୋ ସହିତ କିଛି ସମ୍ପର୍କ ହିଁ ନଥାଏ।
ଆଚ୍ଛା, ଭଲ ଲାଗେ ଆପଣଙ୍କୁ ସେ?
11:30 ପରେ ତାଙ୍କ ସହିତ ରାତି ସକାଳ 5ଟା ପର୍ଯ୍ୟନ୍ତ କିଛି ସମ୍ପର୍କ ନଥାଏ ମୋର।
ହଁ,
ସମ୍ପର୍କ ନାହିଁ।
ଆଉ ସେତେବେଳେ ସେ କ'ଣ ଖାଲି ଉପସ୍ଥାପକ ଅଭିନେତା, ଆପଣ ଅଭିନେତ୍ରୀ, ତ
ଆଜ୍ଞା।
ମାନେ କୋ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ନା?
କୋ ଆର୍ଟିଷ୍ଟ ସେତେବେଳକୁ।
ହଁ, ଟିମ୍ ମେମ୍ବର।
କେତେବେଳେ କେତେ ଏମିତି ଝଗଡ଼ା ମନ
ଆଉ
ହଁ, ଟିମ୍ ମେମ୍ବର।
ଆଚ୍ଛା, ସକାଳେ ଝଗଡ଼ା ହେଇଥିବ, ରାତିରେ କ'ଣ କରନ୍ତି ଯଦି
ହଁ,
ନା, ମୁଁ ସାଙ୍ଗେ ସାଙ୍ଗେ ମୁଁ 5 ମିନିଟ୍ ପାଇଁ ରାଗିଥାଏ।
ସିନ୍ ଷ୍ଟେଜ ଉପରେ ସିନ୍ ପଡ଼ିଥାଏ? ଆଚ୍ଛା,
ହଁ, ମୋ ରାଗଟା 5 ମିନିଟ୍।
ଝଗଡ଼ାଟା 99% ହୁଏ ନାହିଁ।
ଓକେ।
ମୁଁ ରାଗିଗଲେ ସେ କବାଟ ଦେଇ ପଳେଇବେ,
ଜଣେ
କୁଆଡ଼େ ଯଦି ପଳେଇଲେ ତ ଆଉ ଝଗଡ଼ାଟା ବଢ଼ିବ କୁଆଡ଼ୁ।
ସଇଲା ଆଉ।
ହଁ,
ହଁ,
ଦି ଜଣ ସିନା ରାଗିଲେ ଝଗଡ଼ାଟା ହବ, ସିଏ କହିଲେ ମୁଁ ମୋର ପଳେଇଗଲି, କାମ ସରିଲା।
ସେ କିଛି ବି ଶୁଣିବେନି, ମୁଁ ଆଉ ରାଗି ଯାଇଥିବି।
ଆଉ ସିଏ ଯେତେବେଳେ ରାଗନ୍ତି? ସିଏ ଯେତେବେଳେ ରାଗନ୍ତି?
ମୁଁ ରାଗଟାକୁ ଜିରୋ କରିଦେଇଛି ଆଜ୍ଞା, 1% ବି ରାଗ ନାହିଁ ମୋର।
ସେ ରାଗନ୍ତିନି, ସେ ଜମା ହିଁ ରାଗନ୍ତିନି।
ସେମିତି କାଁ ଭାଁ ମଣିଷ ଦେହ ତ ସେ କଥା ନୁହଁ, କିନ୍ତୁ ରାଗଟା ମୁଁ ମାତ୍ରା ଟୋଟାଲ୍ କଣ୍ଟ୍ରୋଲ। ସିଏ ଯଦି ରାଗିବା ଆରମ୍ଭ କଲେ ମୁଁ ମୋର ପଳେଇ ବାହାରେ ଚା ଫା ପିଇକି ବୁଲି ବୁଲାକି ଆସିଲା ଘଣ୍ଟା ପଣା ସେ ତାର ଶୋଇପଡ଼ିବ, କାମ ଶେଷ। ଆଉ ରାଗ ହବ କାହିଁକି, ଝଗଡ଼ା ହବ କାହିଁକି?
ରାଗ ନ ହବା ପୂର୍ବରୁ ହିଁ ସବୁ କାମ ସେଟଲ
ଆଜ୍ଞା
ହଁ, ମୁଁ
ହେଇଯାଇଥାଏ।
ଆଜ୍ଞା ଆଜ୍ଞା।
ରାଗିଲା ମାନେ ସେ ପଳେଇବେ।
ଆଚ୍ଛା, ସିଏ ବାହାରକୁ ବହୁତ ପଳାନ୍ତି,
ହଁ,
ଆଜ୍ଞା।
ପରିବା ଆଣିବା, ମାଛ ମାଂସ ଆଣିବା, ଏସବୁ ଗୁଡ଼ା କାମ ଗୁଡ଼ା କ'ଣ ଆପଣଙ୍କୁ କରିବାକୁ ପଡ଼େ?
ନା, ମୋତେ କରିବାକୁ ପଡ଼େନି, ଗାଳି ପଡ଼ିବାକୁ ପଡ଼େ,
ବାହାରକୁ ଯାଏ ମାନେ କୋଉଠିକି ଯାଇକି?
ମାନେ ଖଟି କରିବାକୁ ପଳାନ୍ତି ନା?
ନା, ସେଇ ତା ଭିତରେ ପରିବାଟା ଆସିବ, ଚା ପିଇବାକୁ ଗଲେ ସେ।
ଆଚ୍ଛା
ଫୋନ୍ କରିବାକୁ ପଡ଼ୁଥିବ 10 ଥର, ମାନେ ଏଇଟା ନଥିବ ଆଣ, ତ ରାଗିକି ସେତେବେଳେ ପନିକି ଫନିକି ଏଇଟା ସେଇଟା କଚଡ଼ା କୁଚଡ଼ି କଲା ପରେ ତ ଆସିକି ପହଞ୍ଚିବେ।
ହଁ, ସେ ବାବଦରେ ସେ କେବେ ଡିପେଣ୍ଡେଣ୍ଟ, ସେ ମାର୍କେଟ ଯାଇକି ଆଣିବା ସେସବୁ ଜିନିଷ।
ମୁଁ ସେ କେବେ ବି ଯାଇନି।
ମୁଁ ଗଲେ ସେଇ ମାନେ ପର୍ପସ୍, ମଲ୍ଟିପର୍ପସ୍ କାମ। ଆଉ
ଆଚ୍ଛା, ସବୁ କାମ ଏକାଥରେ କରିଦେବେ।
ଏପଟେ ରାଗ ଶାନ୍ତ, ସେପଟେ ବୁଲା,
ହଁ, ମୋର ଯାହା ଜିନିଷ ଆଣିବା ରିକ୍ୱାରମେଣ୍ଟ ନେଇ ଆସିଲି, ମୋର ଗଲି, ମୋର ବୁଲି ବୁଲିକି ଆସିଲି ଟିକେ ଆଉ।
ହଁ, ଏତେ ବର୍ଷ ଧରି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିଲେଣି ଏବଂ ବହୁତ କଳାକାରଙ୍କୁ ଆମେ ଦେଖିଛୁ ସେମାନେ ଧୀରେ ଧୀରେ ପରିଚାଳକ ଆଡ଼କୁ ଯାଇଛନ୍ତି ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ନିଜେ ତିଆରି କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ଆଜ୍ଞା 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 ଆଜ୍ଞା।
ଶୁଭେନ୍ଦୁ ଭାଇ କେତେବେଳେ ସେମିତି କରିଛନ୍ତି କୌଣସି ନିଜେ ଯାତ୍ରା ଇଣ୍ଡଷ୍ଟ୍ରି କରିବା ଏବଂ ଅନ୍ୟ କଳାକାର?
ନା, ସେତେ ବଡ଼ ରିସ୍କ ନେବା ପାଇଁ ଆମେ ଚାହୁଁନୁ କେବେ, କିମ୍ବା ସେମିତି ଅପରଚ୍ୟୁନିଟି ପାଇନୁ। ପାଇଲେ ଯଦି ନ ପାରିବୁ ତାର କିଛି ମାନେ ଅଛି କି? ଚେଷ୍ଟା ଯଦି କରିବାକୁ ପଡ଼ିବ ଦେଖିବା, କିନ୍ତୁ ସେମିତି
ଆଜି
ସେମିତି ସ୍ୱପ୍ନ କିଛି
କେବେ
ଯାତ୍ରା ଇଣ୍ଡଷ୍ଟ୍ରିରେ ଅନେକ ପାଠୁଆ କଳାକାର ଆପଣମାନଙ୍କ ଭଳି,
ଅଛି କି?
ଆଜ୍ଞା
ଏହା ଯାତ୍ରା ପାଇଁ ଗୋଟେ ଶୁଭ ସଂକେତ କି?
ନିଶ୍ଚିତ
କିନ୍ତୁ ଅଲଗା ଇଣ୍ଡଷ୍ଟ୍ରିର ଲୋକମାନେ ଯାତ୍ରାକୁ ଆସୁଛନ୍ତି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିର ଲୋକ ନାଟି ଏବେ ଟିକେ ଟିକେ ଯାଉଛନ୍ତି, କିନ୍ତୁ
ଯାଉଛନ୍ତି। ହଁ, ଯାଉନାହାନ୍ତି କାହିଁକି? ସେତେବେଳେ ଆମ ପାଖରେ ସମୟ ନାହିଁ, ଅଲଗା ଇଣ୍ଡଷ୍ଟ୍ରି ଲୋକଙ୍କ ପାଖରେ ସମୟ। ଆମେ ତ ଆଜି
ନାଇଁ, ଅନ୍ୟ ଇଣ୍ଡଷ୍ଟ୍ରିର ଲୋକ ଆସୁଛନ୍ତି,
ତାଙ୍କୁ ସେଇ ରେଟ୍ର
ପାରିଶ୍ରମିକ।
ପାରିଶ୍ରମିକ ମିଳୁଛି। ଆପଣମାନେ ଯେତିକି ଖର୍ଚ୍ଚ ତାଙ୍କଠୁ ଅଧିକା ପାରିଶ୍ରମିକ।
ଆପଣ ବି ଶକ୍ତି ମିଶ୍ରଙ୍କ ସହିତ ବି କାମ କରିଥିଲେ,
ଶୁଣନ୍ତୁ ଆଜ୍ଞା, ଦୋକାନ ମାଲିକ ସଜେଇଛନ୍ତି, କେଉଁ ଜିନିଷ କେତେ ରେଟ୍ ଦେଇକି ରଖିବେ, କେତେ ରେଟ୍ ଦେଇକି ବିକ୍ରି କରିବେ, ସେ ତାଙ୍କ ବେପାର।
ଆଜ୍ଞା, କିନ୍ତୁ ସେଇଟା ବେଳେବେଳେ ଆପଣମାନଙ୍କ ଭିତରେ ଲାଗେନି, ଆମେ ଏତେ ପରିଶ୍ରମ କଲୁ, ଏଇଠି ରହିଲୁ, ସେମାନେ କାଲି ଆସିଲେ ନେଇଗଲେ?
ନା, ମୋତେ ଆଜ୍ଞା ଟଙ୍କାଟରେ ପସନ୍ଦ ହେଇଛି, ମୁଁ ଟଙ୍କାଟରେ ଚାକିରି କରୁଛି।
ଆମେ
ସିଏ 5 ଟଙ୍କା ନେଲା, ମୋର ସେ ପାଇଁ ଆପତ୍ତି ନାହିଁ।
ବହୁତ ବଢ଼ିଆ କଥା।
ଏବଂ ଦ୍ୱିତୀୟ କଥା ହେଉଛି,
ପାର୍ସିଆଲିଟି ବେଳେବେଳେ ହୁଏ କି? ପାର୍ସିଆଲିଟି ବେଳେବେଳେ ହୁଏ ଆପଣମାନଙ୍କ?
ପ୍ରଥମ କଥା ମୁଁ ଆପଣଙ୍କୁ ବୁଝିପାରିଲିନି, ଦୋକାନଟା ଜଣେ ସଜେଇଛି, ସିଏ ସେଲ୍ସମ୍ୟାନ୍ ରଖିଛନ୍ତି, ସେ ଦୋକାନରେ ସବୁ ଯେଉଁଟା ମାନେ ଆମର ଲୁଣ ଯେତିକି ପଇସା ବିକ୍ରି ହେବ, ଚିନି କ'ଣ ସେତିକି ପଇସା ବିକ୍ରି ହେବ କି? ତାର ଲୁଣ ଜାଗାରେ ଲୁଣ ରଖିଛି, ଚିନି ଜାଗାରେ ଚିନି ରଖିଛି, ଯେ ବିକ୍ରି କରିବା ଲୋକ ବିକ୍ରି କରୁଛି।
ନିଜେ ଜାଣିବା ଦରକାର ମୁଁ ଲୁଣ ଭାଇ ଚିନି ନୁହେଁ।
ଆମର ସେଥି ଦୁଃଖ କରିବାର କିଛି ନାହିଁ, କିମ୍ବା କାହା ପାଇଁ ଅନୁଶୋଚନା ବି କରିବାର ନାହିଁ।
ହୁଁ
ଆଜ୍ଞା, ଶକ୍ତି କପୁରଜୀଙ୍କ ସହିତ ମଧ୍ୟ ଆପଣ କାମ କରିଥିଲେ
ଆମେ ଆମର ଆମ ଜାଗାରେ ଅଛୁ ଠିକ୍।
ଆଜ୍ଞା,
ହଁ,
ଆଜ୍ଞା, ସେଇଟା ଗୋଟେ ଗ୍ରେଟ୍ ମୁଭମେଣ୍ଟ ଆମମାନଙ୍କ ପାଇଁ ଅଛି।
ଇଷ୍ଟର୍ଣ୍ଣରେ ଗୁଡ଼େ ସମୟ ଆପଣଙ୍କ ଥିଲେ, ଗ୍ରେଟ୍ ମୋମେଣ୍ଟ, ଗୋଟେ ବଲିଉଡ ଆକ୍ଟର ଯେ ଆପଣ ମାନେ ଆପଣଙ୍କ ଲାଇଫରେ କ'ଣ ଭିଲିଆନ ମାନଙ୍କ ସହିତ ବେଶୀ କାମ କରିଛନ୍ତି?
ଭିଲିଆନ ମାନଙ୍କ ସହ।
ରାଇ ଭାଇ ଆପଣଙ୍କୁ ସୁଯୋଗ ଦେଲେ, ଶକ୍ତି କପୁରଜୀ ଆପଣଙ୍କୁ ସୁଯୋଗ ଦେଲେ,
ହଁ ହଁ,
ସେ ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ବହୁତ ହି ଭଲ। ତ ଯୋଉ ନାଟକରେ ପାର୍ଟ ନଥିଲା ମୋର, ସେ ନାଟକରେ ନା ପାର୍ଟ ନଥିଲା, ତ ଜଣଙ୍କର ଦେହ ଖରାପ ହେଲା, ତ ମୁଁ ବହୁତ ଡରୁଥିଲି, ମାନେ ପୁଣି ଖଣ୍ଡଗିରି ପେଣ୍ଡାଲରେ,
ହଁ, ଖଣ୍ଡଗିରିରୁ ତ ଷ୍ଟାର୍ଟ ହେଲା ଆଉ।
ହଁ,
ହଁ
ଖଣ୍ଡଗିରିରେ ପୁଣି।
ଆଚ୍ଛା, ବାଘ ଯତୀନ ପରେ ଆପଣ ଡାଇରେକ୍ଟ ଇଷ୍ଟର୍ଣ୍ଣକୁ ଗଲେ ନା ବାଘ ଯତୀନ ପରେ ଆପଣ କଣ?
ନା, ବାଘା ପରେ କୋଉଠି? ହଁ, ଇଷ୍ଟର୍ନ।
ହଁ, ବାଘାରୁ ଇଷ୍ଟର୍ନ।
ବାଘ ପରେ ଇଷ୍ଟର୍ଣ୍ଣ ଆସିଲେ।
ହଁ ହଁ
ଆଜ୍ଞା,
ଇଷ୍ଟର୍ଣ୍ଣରେ ତ ମଙ୍ଗଳ ଗ୍ରହର ଝିଅ,
ହଁ, 4 ବର୍ଷ ରହିଛି ଇଷ୍ଟର୍ନ
ମଙ୍ଗଳ, ହଁ, ସେଠି ଚାର।
ଗୁପ୍ତ
ବ୍ଲୁ ରେଡ୍। ଆଜ୍ଞା,
ଆଜ୍ଞା,
ସମ୍ପର୍କ, ଏଇଭଳି ବଢ଼ିଆ ବଢ଼ିଆ ନାଟକ ଗୁଡ଼ିକ ଆପଣଙ୍କ ଦରବାରରେ ଥିଲା।
ଗୁପ୍ତ ସମ୍ପର୍କ ଥିଲା ଆମ ଦରବାରରେ, ବିଶ୍ୱ ଦରବାରରେ। ଆଜ୍ଞା,
ଆଚ୍ଛା, ରାଧା ରହିଗଲା ଅଧା ବାଟରେ କଳିଙ୍ଗରେ।
ସେଟା କଳିଙ୍ଗରେ।
ରାଧା ହଜିଗଲା ଅଧା ବାଟରେ, କଳିଙ୍ଗ ନାଟକ,
ହଁ ହଁ।
ହଁ,
ଚୁପଚାପ ରାତି ଟୁପଟାପ କଥା
ଇଷ୍ଟର୍ନ
ଇଷ୍ଟର୍ନରେ,
ଇଷ୍ଟର୍ଣ୍ଣ।
ହର ସାରଙ୍କ ନାଟକ।
ରେଡ୍ରେ। ଆଜ୍ଞା, ହର ସାର୍ଙ୍କ ନାଟକ।
ଦେଖିଲେ କେତେ ମନେ ରଖିଛୁ ଆମେ।
ହଁ, ଆପଣ ବହୁତ ହି ମନେ ରଖିଛନ୍ତି, ମୋର ତ ମନେ ନାହିଁ, ଆପଣ କହିଦେଉଛନ୍ତି।
ନାଇଁ, ଆପଣ ମାନେ ସେ ଯେଉଁ ଫଟୋ ଆପଣ ବର୍ତ୍ତମାନ ଭିଜୁଆଲ କରୁଛନ୍ତି, ସେ ଫଟୋ ଆମ ପାଖରେ ବି ନାହିଁ, ତ କୋଉଠି ପାଇଲେ ମୁଁ ସେଟା ଚିନ୍ତା କରୁଛି।
क्या बात है। ତେଣୁ ଏମିତି କିଛି କଥାବାର୍ତ୍ତା ଜାରି ରହିବ ଏବଂ ଏମିତି କିଛି କଫି ସେୟାର ଚାଲିଥିବ।
Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଏବଂ ଆଜି ଆମ ସହିତ ଅଛନ୍ତି ଆପଣଙ୍କର ଚର୍ଚ୍ଚିତ ଜଲିଉଡର ବହୁତ ଭଲ ଯୋଡ଼ି କୁନି ଏବଂ ଶୁଭେନ୍ଦୁ ଅଛନ୍ତି ଆମ ସହିତ। ବହୁତ ସାରା ଅନସିନ୍ ଏବଂ ଅନନୋନ୍ କଥା ଆମକୁ କହୁଛନ୍ତି।
ବିଲକୁଲ, ଏବଂ ତାଙ୍କ ସ୍ମାଇଲିଂ ଫେସ୍ ହିଁ ବହୁତ କଥା ଦେଖାଏ। ବେଳେବେଳେ ଦେହ ଖରାପ ମଧ୍ୟ ହୁଏ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି
ତଣ୍ଟି ପଡ଼ିଯାଏ, ଦେହ ଭଲ ନାଇଥାଏ।
ଆଜ୍ଞା,
ଆଙ୍କରକୁ ନିଜ କଣ୍ଠକୁ ଜଗିବା ବହୁତ ପଡ଼ିଥାଏ ଏବଂ ବେଳେବେଳେ କଣ୍ଠ ପଡ଼ିଯାଏ, କଷ୍ଟ ହୁଏ।
ଆଉ କଷ୍ଟ ନାହିଁ ଆଙ୍କରମାନଙ୍କ ପାଇଁ ଏଇ ଗୋଟାକ ସୁବିଧା ଯେଉଁଟା କହିଲେ ଆପଣ। ଆପଣ ଭଏସ୍ ଖରାପ ହଉ, ଆପଣ ଭଏସ୍ଟା ଆପଣଙ୍କ ହାତରେ, ମାଇକ୍ଟା ଆପଣଙ୍କ ପାଖରେ।
ଆଜ୍ଞା,
କିନ୍ତୁ ଆର୍ଟିଷ୍ଟମାନଙ୍କର ଟିକିଏ ମାଇକ୍ଟା ଡିଷ୍ଟାନ୍ସ ସେଟା ଆପଣଙ୍କୁ, ଏଟା କିନ୍ତୁ ଆପଣ ଏଠି ଆପଣଙ୍କର କିଛି ନଥାଏ ସ୍କେଲ୍, ଆପଣ ଧୀରେ କହିପାରିବେ, ଜୋରେ ବି କହିପାରିବେ। ଆଜି ଭଏସ୍ଟା ଖରାପ ଅଛି, ଟିକେ ଏକ୍ସରସାଇଜ୍ କମ୍ ହେବ, ସେଥିରେ କ'ଣ ଅଛି, ସେଥିପାଇଁ ଟିକେ ଆଡ଼ଜଷ୍ଟେବୁଲ୍।
ବହୁତ ଜାଗାରେ ଆପଣ
କିନ୍ତୁ ଆମ ପାଇଁ ସେ ଲେବୁଲକୁ ଲଗେଇବାକୁ ପଡ଼ିବ।
ହଁ,
ଏଇ କହିଛି ମାନେ
ଆର୍ଟିଷ୍ଟମାନଙ୍କର ଟିକେ ଭଏସ୍।
ଆଚ୍ଛା, ଯେହେତୁ ଆର୍ଟିଷ୍ଟ ପୂର୍ବ କାଳରେ ବା ପୂର୍ବ ସମୟରେ ଯେମିତି ଜୋର ଜୋର ଚିଲେଇ ଚିଲେଇକି କହିବାକୁ ପଡ଼େ, ଏବେ ସେ ସମୟଟା ଟିକେ କମିଗଲାଣି, ମେଲୋ ଟିକେ କମିଗଲାଣି, ଟିକେ ନ୍ୟାଚୁରାଲ ଆକ୍ଟିଂ।
ହୁଁ ନା,
ମାଇଥୋଲୋଜିକାଲ ଡ୍ରାମା ଥିଲା ସେତେବେଳେ, ବର୍ତ୍ତମାନ ସୋସିଆଲ ଡ୍ରାମା ଆସ୍ତେ ଆସ୍ତେ ସୋସିଆଲ ଆଡ଼କୁ ଗତି କଲାଣି, ତେଣୁ ତଥାପି ରହୁଛି କିନ୍ତୁ କମ୍।
ତ କୁନି ଅପାଙ୍କ ସେଇଟା ପ୍ରଥମେ ପ୍ରଥମେ କଷ୍ଟ ହେଇଥିଲା,
ହଁ, କଷ୍ଟ ହେଇଥିଲା।
ମାନେ ଯେହେତୁ ଆପଣ ଏତେ ଲାଉଡ ସ୍ପୋକନ ଜଣା ପଡୁନାହାନ୍ତି ଜୋରରେ କହିଲା ଭଳିଆ, ତ
ହଁ, କଷ୍ଟ ହେଇଥିଲା ତ।
ନାଇଁ, କୌଣସି ଗୋଟେ ଇଣ୍ଟରଭ୍ୟୁ କହିଥିଲେ ଆପଣ ରାଗି ନୁହନ୍ତି ବା ରାଗି, ବହୁତ ରାଗି ବୋଲି। ଆକ୍ଚୁଆଲି ଆପଣ ରାଗି ନା ରାଗି ନୁହନ୍ତି?
ହଁ, ମୁଁ ରାଗେ କିନ୍ତୁ 5 ମିନିଟ୍ ପାଇଁ।
ଆପଣଙ୍କ ଫେସ୍ ଦେଖିକି ଜଣା ପଡ଼େନି ଯେ ଆପଣ ରାଗି ବୋଲି। ଆପଣଙ୍କୁ ମଧ୍ୟ ସେ ଉପସ୍ଥାପକ ବି ସେ କଥା ପଚାରିଥିଲେ।
ହଁ, ମାନେ ତ ମୁଁ ରାଗିଯାଏ କିନ୍ତୁ 5 ମିନିଟ୍, 5 ମିନିଟ୍ ପରେ ଆମର ସେ କଥା ପଛ କଥା କିଛି ମନେ ନଥାଏ, ସାଙ୍ଗେ ସାଙ୍ଗେ କୁଲ।
ଡାଇଲଗ ଘୋଷିବାରେ କେତେ ଓସ୍ତାଦ ଆପଣ?
ହଁ, ଭଗବାନଙ୍କ ଆଶୀର୍ବାଦ ଅଛି ତ ମୁଁ ଡାଇଲଗ ଦେଖିଦେଲେ ମନେ ରହିଯାଏ।
ଘରେ ସୁଧି ହେଇଯାଇଥିଲେ, ଘରେ ପୁଣି କେମିତି ଜାଣିଲେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରି?
ଘରେ ପୁଣି ମୁଁ ଗଲାବେଳେ ଆମ ସେଇଠିକା ଲୋକ ଜଣେ ଦେଖିଥିଲେ, ତ ସିଏ କହିଲେ କି ଢେଙ୍କାନାଳ ଅଛନ୍ତି, ଯାଇକି ପହଞ୍ଚ। ତ ଢେଙ୍କାନାଳ ବାପା ଯାଇଥିଲେ। ମୁଁ ବାପାଙ୍କୁ ବି ହଠାତ୍ କିନି ସାମ୍ନାକୁ ଆସିନଥିଲି। ବାପା କହିଲେ ଚାଲ ପୁଣି ପାଠ ପରୀକ୍ଷା ଫରୀକ୍ଷା ଆସେ। ଘରେ ବି ବହୁତ ଝାମେଲା ହେଇଥିଲା ମୋ ମଝିଆ ମାମୁଁଙ୍କ ସହିତ। ମୋ ମାମାର 12 ବର୍ଷ ପର୍ଯ୍ୟନ୍ତ ମୋ ମଝିଆ ମାମୁଁ ଘରକୁ ମୋ ମା ଯାଇନଥିଲେ ମୋରି ପାଇଁ କେବଳ। ଏବେ ମାମୁଁ ଆକ୍ସେପ୍ଟ କଲେଣି, ବହୁତ ଭଲ ପାଉଛନ୍ତି ଆଜ୍ଞା।
ମାନେ ଏଇ ଯାତ୍ରା ଇଣ୍ଡଷ୍ଟ୍ରି କାହିଁ ଗଲେ,
ପର୍ଟିକୁଲାର ସେଇ ଜାଗାରେ ଗେଷ୍ଟ ହେଇକି ଯାଇଥିଲି, ତ ମୁଁ ପ୍ରଥମେ ହିଁ ସେଇ ମାମୁଁଙ୍କ ନାଁ କହିଲି। ସେ ମୋତେ ଖୋଜିକିରି ଆସିକି ସେଇ ପେଣ୍ଡାଲ ପାଖରେ ଦେଖା କରିଥିଲେ। ତ ସେ ଏବେ ଘରକୁ ଯିବା ଆସିବା କରୁଛନ୍ତି। 12 ବର୍ଷ ମୋ ମା ଆଉ ମୋ ମାମୁଁଙ୍କର ସମ୍ପର୍କ ନଥିଲା ମୁଁ ଯାତ୍ରାକୁ ଆସିବାକୁ ନେଇକି।
ଆପଣଙ୍କ
ଆପଣଙ୍କ ଯାତ୍ରା ଯିବାକୁ ନେଇ?
ଆଜ୍ଞା, 12 ବର୍ଷ ପୁରା ଝଗଡ଼ା, ମାନେ ଏମିତିକି ମରିଯାଇଛି ମୋ ଭାଣିଜୀ ବୋଲି ମୋ ମାମୁଁ ପୁରା କହିଦେଲେ ସମସ୍ତଙ୍କ ଆଗରେ, ସେ ମରିଯାଇଛି ମୋ ପାଇଁ।
ହଁ, ତାଙ୍କ ବନବାସ ସରିଗଲା, ତାପରେ
ସରିଲା ପରେ ଏମିତି ବି ସିଚୁଏସନ୍ ଦିନେ ଆସିଲା, ତାହାରି ମାମୁଁ ଘର ଗାଁ ପାଖକୁ ଆମେ ଏଜ୍ ଏ ଗେଷ୍ଟ, ନାଇଁ
ଯାତ୍ରା ପାଇଁ ଯାଇଛନ୍ତି। ଆଉ
ନାଇଁ, ଗେଷ୍ଟ
ଏଜ୍ ଏ ଗେଷ୍ଟ, ତାଙ୍କର ଶିଶୁ ପ୍ରତିଭା ମହୋତ୍ସବ ହେଉଥାଏ, ସେଠି ଗେଷ୍ଟ ହେଇକି ଯାଇଥିଲୁ। ତେଣୁ ସେଠି ତା ମାମୁଁ ଘର କଥା କହିଲା ଯେ ତା ମାମୁଁ ଘର ଲୋକମାନେ ସବୁ ଖୁସି ହେଲେ।
ଯାଇଥିଲୁ।
ଆଉ
ଯାହା ହଉ, ସବୁ କଥା
ଯାହା ହଉ, ସବୁ ସମାଧାନ।
ସେଇଠି ଆସି
ସଲାସୁତୁରା ହେଇଗଲା।
ହଁ, ସବୁ
ସମସ୍ତେ ଦେଖାଗଲେ ମୋତେ, ଆଉ ସମସ୍ତେ ମାନେ ଏତେ ଭଲ ପାଇବା ଦେଲେ କି ମାନେ ପଛ କଥା ମୁଁ ପୁରା ଭୁଲି ଯାଇଥିଲି କି ମୋ ମାମୁଁ ଘର ମୋତେ ଏମିତି କରିଥିଲେ କି ମୋ ମା ସହିତ ତାଙ୍କର କିଛି ସମ୍ପର୍କ ନଥିଲା। ଏବେ ବହୁତ ହି ଭଲ ସମସ୍ତେ, ମାନେ ବହୁତ ହି ଭଲ।
ଆପଣ ବାକି ଭଉଣୀମାନଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର? ବହୁତ ଭଲ।
ହଁ, ଭାଇ ଆମର ସବୁ ମାନେ ପାଖାପାଖି ହେଇଗଲେ, ମାନେ ସେ
ଭାଇ ମାନେ
ଟିକଟକ୍ କେତେ କରନ୍ତି, କେତେ ରିଲ୍ସ
ମୁଁ
ରିଲ୍ସ
ଭିଡ଼ିଓ ଏଇସବୁ କରିକି ଟାଇମ୍?
ଟିକଟକ୍ ଇଏ ପସନ୍ଦ କରନ୍ତିନି ସେଗୁଡ଼ାକ ତ ମୁଁ ଇଏ
କିଏ ଇଏ?
ଇଏ।
ନାଇଁ, ଆମେ ଭଉଣୀମାନଙ୍କ କଥା, ମାନେ ଆପଣଙ୍କ ଭଉଣୀମାନେ ମିଶିଗଲେ ବା ଆପଣଙ୍କ
ହଁ, ଇଏ ମତଲବ ନା, ମୋ ଭଉଣୀ ପୁରା
ନା ନା, ତାଙ୍କ ତା
ପୁତୁରା ଝିଆରୀ ସବୁ ମିଶିଗଲେ।
ହାଉସ୍ ୱାଇଫ୍, ହାଉସ୍ ୱାଇଫ୍।
ଭଉଣୀ ଯିଏ ପୁରା ମାନେ 100% ହାଉସ୍ ୱାଇଫ୍, ମାନେ ତାଙ୍କ ପରିବାର ଭିତରେ ସେ ଏତେ ବ୍ୟସ୍ତ, ତାଙ୍କୁ ମୋବାଇଲ ଧରିବା ପାଇଁ ବି ସମୟ ନାହିଁ।
ଆଚ୍ଛା, ସମୟ ନାହିଁ।
ନା,
ତେଣୁ ରିଲ୍ସ ଟିକଟକ୍ଟା ସମସ୍ତେ ତା ପାଇଁ ସମୟ ବି ଦରକାର।
ଏଇଠି ଯା ମାନଙ୍କ ସହିତ।
ହଁ, ଯା ମାନଙ୍କ ସହିତ ମୁଁ ମଜା କରେ, ମସ୍ତି କରେ, ସବୁ ଠିକ୍।
ଆଚ୍ଛା, ଯେତେବେଳେ ଏବେ ଯେହେତୁ ପାଣ୍ଡେମିକରେ ଥିଲେ, ଘରେ ରହିବାର ବହୁତ ମୌକାଟା ମିଳିଥିବ,
ହଁ ଆଜ୍ଞା, ଆଜ୍ଞା।
ହଁ,
ତ ସେଠି ସେଇ ଯୋଉ ସମୟଟା କେମିତି, କାହିଁକିନା ଆପଣ ମାନେ ଯାଉଥିବେ।
ଆମେ ଘରେ ରହିଗଲୁ, ଯେଉଁମାନେ ବାହାରେ ରହିଥିଲେ ସେମାନେ ବାହାରେ ଅଟକିଲେ, ସେମାନେ ଘରେ ପହଞ୍ଚି ପାରିଲେନି।
ହଁ, ଠିକ କଥା।
ସିଚୁଏସନ୍ ସେ କେବଳ ବୋଉ ଥିଲା, ମଝିଆ ଭାଉଜ ଥିଲେ ଘରେ,
ହଁ,
ହୁଁ ହୁଁ
ବାକି ବଡ଼ ଭାଉଜ କହନ୍ତି ମୋ ତଳ ଭାଉଜ ସେ ଭୁବନେଶ୍ୱର ଯିଏ ଅଛନ୍ତି, ସିଏ ବି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଏମିତି ସବୁ ରହିଗଲେ, ଯିଏ ଯାହା ଜାଗାରେ ରହିଗଲେ, ଯାଇପାରିଲେନି ତ।
ସୁବେନ୍ଦୁ ଭାଇ, ଆପଣ ଭାରି ବିନ୍ଦାସ ଲୋକ।
ନିଶ୍ଚିତ ଭାବରେ
ମାଙ୍କ ଠାରୁ ଗାଳି ଖାଉଥିଲେ ଆପଣ?
ଗାଳି ସେଟା କିଏ ନ ଖାଇଛି?
ମୁଁ କହିବି।
କୁହନ୍ତୁ କୁହନ୍ତୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
କହିବି।
କହ,
ହଁ, କୁହ।
ଇଏ ଟିକେ ୟାଙ୍କର ବଦଭ୍ୟାସ ଅଛି କି ସିଗାରେଟ ନିଅନ୍ତି।
ବହୁତ ଖୁସି।
ତ ଆମର ବାହାଘର ଫାଷ୍ଟ ଫାଷ୍ଟ ହେଇଥିଲା, ମୁଁ କହିଦିଏ ତ ଭାଇ ନାଇଁ, ଭାଇ ମତଲବ ଭାଇ ସେତେବେଳେ ଭାଗଲପୁରରେ ଥିଲେ, ତ ମୁଁ ଯାଇକି ତାଙ୍କ ପାଖରେ ଥିଲି ବିହାରରେ।
ତାମାନେ ୟା ପରଠୁ ଛାଡ଼ିବାକୁ ପଡ଼ିବ।
ଇଏ ଲାଟିନ୍ରେ ଡରରେ ଲାଟିନ୍ରେ ଯାଇକି ପଶିକି ଟାଣିଛନ୍ତି। ମୁଁ ଆସି ଭାଇଙ୍କ ପାଖରେ କହିଦେଲି, ମୋ ସାମ୍ନାରେ ଭାଇ ଚେୟାର ଧରିକି ଗୋଡେଇଲେ।
ତାପରେ ଭାଇ ବୋବାଲ କରିଥିବେ ଆଉ ସେତେବେଳେ ଇଏ ଭାରି ଖୁସି ନାଇଁ?
ହଁ, ଆଉ ହଁ, ଏଇଟା ଜେନୁଇନ୍ କଥା। ଯଦି ବାହାର ଲୋକ କିଏ କ'ଣ କହିଦେଲେ ସହିପାରିବେନି ମାନେ,
ଆଜ୍ଞା। ହୁଁ,
ହଁ।
କିନ୍ତୁ ଘର ଲୋକ ଯେତେବେଳେ ଆଟାକ୍ କରୁଥିବେ ଆପଣଙ୍କ ଉପରେ, ସେମାନଙ୍କ ଏମାନଙ୍କର ଖୁସି ଦେଖିବାର ଏକା ଇଏ ନୁହଁ, ଟୋଟାଲ 100% ସ୍ତ୍ରୀ ମାନେ, ସ୍ତ୍ରୀ ମାନେ ଯେତେ ଅଛନ୍ତି ସମସ୍ତଙ୍କର ଇଞ୍ଜିନ୍ ଗୋଟାଏ, ସେ ଗୋରା ହଉ, କାଳିଆ ହଉ, ଡେଙ୍ଗା ହଉ, ବାଙ୍ଗରା ହଉ, ମେସିନ୍ କିନ୍ତୁ ଗୋଟାଏ।
ହଁ, ସମସ୍ତେ ସବୁ ଭାଉଜ ଗୁଡା। ହୁଁ ହୁଁ ଆଜ୍ଞା।
ହଁ, ଯେ ଭାଇ ଶୋଇଛ ନା, ଭଲ ହେଇଛି।
ତ ଏଇ ସେଇଟା ପରେ ତାପରେ ଗଲା ତ?
ନା, ଯାଇନି, ସେ
ହଁ,
ଆଉ ଥରେ
ଲୁଚିକି
ପଳେଇଛି ପଳେଇଛି।
ଆଉ ଗୋଟେ କମ୍ପ୍ଲେନ ଦେବାକୁ ପଡିବ।
ଲୁଚିକି।
ଆଦତ ସେ ମଜବୁର କ୍ୟା କରେ।
ଆଉ ଭାଇ ଆସିଲେ ବି ଏବେ ମୁଁ କହିଦିଏ, ବୋଉଙ୍କ ପାଖରେ ବି କହିଦିଏ। ଆଉ ବୋଉ ଆଉ ଏବେ ତ କିଛି କରିପାରୁନାହାନ୍ତି, ଆଗରୁ ହାତ ଉଠେଇ ଦିଅନ୍ତି, ମୁଁ ଦେଖିଛି
ଏବେ
ବୋଉ ଟିକେ,
ବାଡ଼େ।
ବାପା ହେଲେ, ପୁଅର ବାପା ହେଲେଣି, ଆଉ କଣ କହିବେ, ଛାଡ଼।
ବୋଉ ନାଇଁ ନାଇଁ, ପୁଅର ବାପା ନୁହେଁ ଯେ ସେମିତି କିଛି ନାହିଁ।
ପୁଅର ବାପା ନୁହେଁ।
ମାଉସୀ ଏବେ ବି ବାଡ଼ାଏ ଆମକୁ, ସେ କଥା ନୁହଁ। ସେ ବୋଉ ବର୍ତ୍ତମାନ ତାଙ୍କର ଗୋଡ଼ଟା ଅପରେସନ୍ ହେଇଛି ତ ସିଏ ମାନେ
ମା କେତେ ଖୁସି ଆଜି ଯେହେତୁ ଯାତ୍ରା ଦୁନିଆକୁ ଗଲେ।
ଯାତ୍ରା ଦୁନିଆରେ ଅଛନ୍ତି, ଏତେ ଲୋକଙ୍କ ଭଲ ପାଇବା ପାଉଛନ୍ତି।
ଦେଖୁଥିବେ, ବୁଢ଼ା ବୁଢ଼ୀ ବସିକି ଦେଖୁଥିବେ, ବୁଢ଼ା ବୁଢ଼ୀ ବସିକି ଦେଖୁଥିବେ। ମୋ ପୁଅ ବସେଇ ଦଉନଥିବ ତାକୁ, ଏଇ ଦେଖ ଦେଖ, ଚଲେଇଥିବ ଯାତ୍ରା।
ଏଇଠୁ ନମସ୍କାର କରୁଛୁ, ଆପଣ ସୁସ୍ଥ ରୁହନ୍ତୁ। ଏଭଳି ପୁଅଟିଏ ବୋହୂଟିଏ ପାଇଛନ୍ତି ଯେଉଁମାନଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଛାଡ଼ିଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ରହିଥାନ୍ତୁ ଆଉ ଆମକୁ ଏଣ୍ଟରଟେନ୍ କରିବା ପାଇଁ ଦେଇଥିବା ପୁଅ ବୋହୂମାନେ ଏମିତି ଏଣ୍ଟରଟେନ୍ କରିଚାଲିଥାନ୍ତୁ। ଅନେକ ନାଟକ ଆପଣ କରିଛନ୍ତି,
ଆଜ୍ଞା।
ହଁ, କୋଉ ନାଟକ ଆପଣଙ୍କୁ ଭାରି ଭଲ ଲାଗିଛି?
କୋଉଟା
ମାନେ ଯେମିତି ମଙ୍ଗଳ ଗ୍ରହର ଝିଅ
କୋଉ ନାଟକର ଚରିତ୍ରଟି
ଆଜ୍ଞା।
ତ ଅଛି, ବଟ୍ ଆପଣଙ୍କୁ ଲାଗିଛି ଏଇ ନାଟକ ଯୋଗୁଁ ଆଜି କୁନି ଘରେ ଘରେ ପରିଚିତ।
ତ ବେଶୀ ମୋତେ ପରିଚିତ ବର୍ତ୍ତମାନ ନାଟକ ଗୁପ୍ତ ସମ୍ପର୍କ, ମୋତେ ବହୁତ ହି ଭଲ ଲାଗେ, ସେ ନାଟକଟା ବି ବହୁତ ଭଲ। ତ ସେ ନାଟକ ପାଇଁ
ଆଚ୍ଛା, ଗୀତଟିଏ ନ ଶୁଣିଲେ ଡାଇଲଗ୍ ହେଲେ ଶୁଣେଇ ଦିଅନ୍ତୁ।
ହଁ, ଡାଇଲଗଟା ଶୁଣ,
ନିଶ୍ଚୟ ଡାଇଲଗ୍ ଶୁଣେଇବି। ଗୁପ୍ତ ସମ୍ପର୍କରେ ଶୁଣେଇବି ନା ଏବେ ଯେଉଁ
ନାଇଁ, ଗୁପ୍ତ ସମ୍ପର୍କରେ ଯୋଉଥିରେ ଆପଣଙ୍କ ଇଚ୍ଛା।
ଯୋଉଥିରେ ଶୁଣନ୍ତୁ,
ଗୁପ୍ତ ସମ୍ପର୍କ ଡାଇଲଗଟା ଶୁଣା, ସମସ୍ତଙ୍କର ଇଚ୍ଛା।
ହଁ, ଠିକ।
ମାନେ ସେ ଦେଖୁଛନ୍ତି, ଭାବୁଛନ୍ତି ଶାନ୍ତ ସରଳ ଝିଅଟି ନା କ'ଣ କରିପାରୁଥିବ ଟିକେ ଦେଖ।
ପ୍ରଶାନ୍ତ ବହୁତ ରିକ୍ୱେଷ୍ଟ କରିଛନ୍ତି, ମୁଁ 10 ଥର ଫୋନ୍ କଲେଣି କି ସେଇ ଡାଇଲଗ୍ କୁହ।
ହଁ, କୁହ।
ତ ପ୍ରଶାନ୍ତ ତମ ପାଇଁ
ହଁ, ସମସ୍ତଙ୍କର ପ୍ରଶାନ୍ତ ଏକିଟିଆ କ'ଣ?
ଏଇଟା ସବୁ ଦର୍ଶକଙ୍କ ପାଇଁ।
ନା, ପ୍ରଶାନ୍ତଙ୍କ ରିକ୍ୱେଷ୍ଟ ପାଇଁ ଏଇଟା ଗୁପ୍ତ ସମ୍ପର୍କ।
ଆଚ୍ଛା ଆଚ୍ଛା,
ଆଉ କେଉଁ ନାଟକ ସମସ୍ତଙ୍କ ପାଇଁ ହେଇପାରେ, ତ ପ୍ରଶାନ୍ତଙ୍କ ପାଇଁ କେବଳ।
ହଉ ହଉ ହଉ, ଏକାଥରେ ସବୁ ସାରିଦେ ପ୍ରଶାନ୍ତ।
ହଁ, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ହଁ,
ଓହୋ।
ମାନେ କେପି ବାବୁଙ୍କର ବିଜିଏମ୍ ବି ବଢ଼ିଆ ଲାଗିଲା।
ହଁ,
ତେବେ ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି ଆପଣମାନେ ଦି ଜଣ?
ହଁ,
ଯୋଉଦିନ ନାଟକ ନଥାଏ, ନାଟକ ଅଫ୍ ଥାଏ।
ମୁଁ କେବଳ କପଡ଼ା ସିଲେଇ କରିବାକୁ ଭଲ ପାଏ। ମୋତେ ହଁ, ନିଜ ଡ୍ରେସ୍ ନିଜେ ମୁଁ ସବୁ କାଟିକି ତାକୁ ସବୁ ବସିକି ବନେଇଦେବି ବସିକିରି, ଆଉ ନିଜେ
ଷ୍ଟିଚିଂ, ତାମାନେ ନିଜ ଡ୍ରେସ୍ ନିଜେ ସିଲେଇ କରୁଛନ୍ତି
ଆଚ୍ଛା,
ଆଜିକାଲି ଆମେ ଦେଖ
ନିଜେ। ଆଉ
ଗୋଟେ ଆଙ୍କରଙ୍କର ତ ଖାଲି ସମୟ ନଥାଏ, ସେ 365 ଦିନ ସେ
ଖାଲି ସମୟ,
ତାଙ୍କର
ମଞ୍ଚ ଚଢ଼ିବାକୁ ପଡ଼େ,
ହଁ ହଁ
ମୋବାଇଲ ବ୍ୟତୀତ ସେ
ତାଙ୍କର
ହଁ ହଁ,
ଦୁନିଆ ବୁଝନ୍ତିନି।
ଛୁଟି ନଥାଏ, ତାଙ୍କର ଅଫ୍ ନଥାଏ।
କେତେବେଳେ କେମିତି ଅତି ଅତି ରିକ୍ୱେଷ୍ଟ କଲେ ଗୋଟେ ଦିନ ଛୁଟି ଦେଇଦିଅନ୍ତି କି 2 ଦିନ ଛୁଟି।
ବାଇଚାନ୍ସ ଗୋଟେ ଦିନ ଛୁଟି ମିଳିଯାଏ। ହଁ,
ବର୍ଷରେ ବୋଧେ 5ଟା 6ଟା ଛୁଟି ପାଇବା କଷ୍ଟ।
ବହୁତ କଷ୍ଟ ଆଙ୍କରଙ୍କର।
କିନ୍ତୁ ରିହର୍ସାଲ୍ ଟାଇମ୍ଟା ଫ୍ରିରେ ବିନ୍ଦାସରେ ବୁଲୁ ଆମେ, ଆମକୁ ଟେନସନ୍ ନାହିଁ କିଛି। ମୁଁ ଘରକୁ ପଳେଇଲି, ମୋତେ ଗାଁରେ ପଚାର, ତୁ କ'ଣ ପଳେଇଲୁଣି ପାର୍ଟିରେ, କୁନି ଏକୁଟିଆ ଅଛି। ହେଲେ ମୋର ଡ୍ୟୁଟି ପଡ଼ିନି, ମୋ ଡ୍ୟୁଟି ପଡ଼ିନି, ଆଉ ମୋର ଛୁଟି ପଡ଼ିବ, ତାଙ୍କର ଛୁଟି ପଡ଼ିବ ଯେଉଁ। ତେଣୁ ମୋର ଏ ମାସଟା ଛୁଟି ମୋର, ମୁଁ ବୁଲିବି। ହଁ, ମୁଁ ପଳେଇଥିଲି ଗାଁକୁ।
ସେଥିପାଇଁ ଆପଣ ବିନ୍ଦାସ ଅଛନ୍ତି।
ଏବେ ଯେହେତୁ
ମୁଁ ବି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, ଆପଣ ଗାଁରେ ଥିଲେ।
ଆଜ୍ଞା ଆଜ୍ଞା, ମୋତେ ଉପେନ୍ଦ୍ର ବି କହୁଥିଲେ, କେପି ଭାଇ ଖୋଜୁଛନ୍ତି। ମୁଁ ତ ଗାଁରେ ଅଛି, ଆଉ କେମିତି କ'ଣ କରିବା।
ଆପଣ ବହୁତ ସାରା ଆଙ୍କରିଂ କରିଛନ୍ତି, କେଉଁ ମଞ୍ଚର ଆଙ୍କରିଂଟା ଆପଣଙ୍କୁ ମନେ ରହିବ ସବୁବେଳେ, କେଉଁ ଜାଗାର ଦର୍ଶକ ମନେ ରହିବେ, ବହୁତ ଆପ୍ରିସିଏସନ୍ ମିଳିଥିଲା ଆପଣଙ୍କୁ?
ଦର୍ଶକ ତ ଜେନେରାଲି ଯାତ୍ରା କହିବାକୁ ଗଲେ ହିଁ ସମସ୍ତେ ଗୋଟେ ଜାଗାକୁ ହିଁ ବୁଝନ୍ତି।
ଖଣ୍ଡଗିରି।
ଆପଣଙ୍କ ପଛପଟଟା ଖଣ୍ଡଗିରି, ସେ ମେନ୍ ଜାଗା ହେଉଛି ଏଇଟା।
ଖଣ୍ଡଗିରି।
ତାପରେ ବିଭିନ୍ନ ପେଣ୍ଡାଲ ଅଛି, ବଡ଼ ବଡ଼ ପେଣ୍ଡାଲ ସବୁ ଅଛି, ଯେଉଁଠିକି ଏବେ ବି ଭୟ ଲାଗେ, ଏବେ ବି ଭଲ ଭୟ ଲାଗେ। ଆପଣ ହଲ୍ ଭିତରେ ଥିବେ, ମେକଅପ୍ ରୁମ୍ରେ ଥିବେ, ଗେଟଅପ୍ ନେଇକି ପେଣ୍ଡାଲ ଚଳିଲା ବେଳକୁ ଏବେ ବି ଟିଲ୍ ନାଉ ଟିଲ୍ ଡେଟ୍ରେ ବି ଗୋଡ଼ ହାତ ଥରେ।
ହେଲେ ସେଇଟା ତ ମୋର ବି ଆଜି ବି ଥରେ।
ସେଇଟା ତ
ହଁ ହଁ ହଁ,
ସେଇଟା
ସମସ୍ତଙ୍କର ପ୍ରାୟ, ସେଇଟା
ନାଇଁ ଆପଣ
ସମସ୍ତଙ୍କର ପ୍ରାୟ।
ଥରେ ପଶିଗଲା ପରେ, ଠିଆ ହେଲା ପରେ
ନାଇଁ ନାଇଁ, ଗୋଟେ ଗୋଟେ ପେଣ୍ଡାଲ ଅଛି ଆପଣଙ୍କର, ସେ ଜାଗାଟା ଭୟ ଲାଗିବ ନିଶ୍ଚିତ ଭାବରେ।
ଆଜ୍ଞା,
ହଁ, ଯେମିତି ମାନେ ଆପଣଙ୍କୁ କିଏ ଗୋଟେ ଆଟାକ୍ କରିବା ପାଇଁ ଚାହିଁକି ବସିଛି, ଆପଣ ତାକୁ।
ହ୍ୟାଟ୍ସ ଅଫ୍ ଟୁ you. 5000 10,000 ଲୋକଙ୍କ ସାମ୍ନାରେ ଆପଣମାନେ ଆଙ୍କରିଂ କରୁଛନ୍ତି,
ହଁ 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 ହଁ, କଣ୍ଟିଲ ମେଳା କି ବରୁଣେଶ୍ୱର, ଓଳାଶୁଣି ଯେଉଁ ମେଳା, ବଡ଼ ବଡ଼ ପେଣ୍ଡାଲ ସବୁ ଆପଣ ଆମର ଜେନେରାଲ ଯେଉଁ ଜେନେରାଲ ଆମର ଯେଉଁ ଟେଣ୍ଟଟା ହୁଏ, ସେସବୁ ଜାଗାରେ ତାର 2.5 ଗୁଣା 3 ଗୁଣା ବଡ଼ ହେଇଥାଏ।
କମ୍ପିଟିସନ୍ସ ହୁଏ ସେଠି।
ଯେଉଁ ଚେୟାର 6000 7000 ପଡ଼ିଥିବ, ଆପଣ ଉଠିକି ଯେଉଁ ଲାଇଟ୍ଟା ଆପଣ ମୁହଁ ପଡ଼ି ସେଠି ଚାହିଁଲା ବେଳକୁ ଟୋଟାଲ୍ ଅନ୍ଧାର ଦେଖାଯାଉଥିବ, କି ଯେମିତି ଆପଣ ଅନେଇକି ବସିଛି ସେଇ ଟାଇପ୍ର ଜିନିଷଟା, ମାନେ ସେଇ ଟାଇମ୍ରେ ଯେମିତି ଧାଉଁ ଧାଉଁ ଡାକୁଛନ୍ତି।
ତ ସେଇ ସମୟରେ କିଛି ଗୋଟେ ଏକ୍ସପିରିଏନ୍ସ, ମାନେ ଲୋକମାନେ ଆସିଥିବେ, ଆପଣଙ୍କୁ କିଛି ଭଲ କମେଣ୍ଟସ୍ ଦେଇଥିବେ, କିଛି ରିୱାର୍ଡ ଦେଇଥିବେ, କାହିଁକିନା ସାଙ୍ଗେ ସାଙ୍ଗେ।
ଆମର ତ ଲାଇଭ୍ ଆଜ୍ଞା, ସାଙ୍ଗେ ସାଙ୍ଗେ ସେଇଠି ଆଉ ଭଲ କଲେ ହଁ ବଢ଼ିଆ ହେଉଛି, ହଁ ହଁ, ତେଣୁ ସେ ଆମ ପାଇଁ ଆଉ କମେଣ୍ଟ।
ଆଚ୍ଛା, ସେମିତି ଏଇ ଯୋଉ ପଳା ବୋଲି ଯୋଉ କହିଥିବେ, ତାଙ୍କୁ ଦେଖିକି ବି ବେଳେ ବେଳେ କମେଣ୍ଟ ମାରିକି ଟିକେ ଦେଖି କୁହାଯାଏ, ଭାଇ ଭଲ ଲାଗୁନି,
ସେଠି ଛୁଙ୍କଟା ପଡ଼େ।
ହଁ, ଛୁଙ୍କ ତ ପଡ଼େ।
ଛୁଙ୍କଟା ସେଇଠି ପଡେ।
ଯେଉଁଟା ମୁଁ କହିଥିଲି ପ୍ରଥମେ, ଆପଣ ପୁରା ଫ୍ୟାମିଲି ପ୍ୟାକେଜ୍, ଯାତ୍ରା ବି ଫ୍ୟାମିଲି ପ୍ୟାକେଜ୍, ଅଡ଼ିଏନ୍ସ ବି ଫ୍ୟାମିଲି ପ୍ୟାକେଜ୍। ସେଠି ବାପା ଅଛି, ପୁଅ ଅଛି, ଭାଇ ଅଛି, ଭଉଣୀ ଅଛି, ମା ଅଛି, ମାଉସୀ, ସମସ୍ତେ ଅଛନ୍ତି। ଯାତ୍ରା ନାଟକ ଭିତରୁ ସମସ୍ତେ ଅଛନ୍ତି। ତେଣୁ ସେ ଗୋଟେ ଟାଲି ହେଇକି ପଳେଇଯାଏ, ଯେଉଁଟା କେପି ଭାଇ ପଚାରୁଥିଲେ ଆଗରୁ ଯେଉଁ। ତେଣୁ ସବୁ ଜିନିଷକୁ ମ୍ୟାନେଜ୍ କରିକି ନେବାକୁ ପଡ଼େ। ଆଉ ପ୍ରୋଗ୍ରାମଟା ଯେତେବେଳେ ସେଟଅପ୍ ହୁଏ, ସମସ୍ତଙ୍କୁ ଦେଖିକି କରିବାକୁ ପଡ଼େ।
ସେଇଟା ହିଁ ତ ଗୋଟେ ଆଙ୍କରର କାମ, କାହିଁକିନା ସେ ମଜବୁତ ତମ୍ବୁ ଠିଆ କଲେ ହିଁ ବାକି ସବୁ କାମ ଆଗକୁ ଚାଲିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ଆଙ୍କରିଂ ସରିଲା ପରେ ଆପଣ ରୁମକୁ ଯାଇ ଶୋଇପଡ଼ନ୍ତି?
ପ୍ରାୟ।
ନା କୁନିଙ୍କର ଆକ୍ଟିଂ
ନା ତାଙ୍କୁ ଅପେକ୍ଷା କରିଥାନ୍ତି?
ନା, ଅପେକ୍ଷା କ'ଣ, ଯୋଉଠି ଦୂରରେ ରୁମ୍ ଥାଏ।
ତାହେଲେ ସେଟା ଯାଇ ହୁଏନି ବୋଲି ରହିଯାଏ।
ହଁ, ନହେଲେ ମୁଁ ପଳେଇଯାଏ। ନହେଲେ ପାଖରେ ଧରନ୍ତୁ ଆମେ ଆଉ ତିନି ଚାରି ଜଣ, ତିନି ଚାରିଟା ରୁମ୍ ସାଙ୍ଗରେ ଅଛି, ମୁଁ ପଳେଇଗଲି ଯିବା।
ସିଏ ବି ଛାଡ଼ିକି ଯାଆନ୍ତିନି, ମୁଁ ଟିକେ ବାଟ ଭୁଲିଯିବି।
ହଁ, ପ୍ରାୟ ଏକୁଟିଆ ଗଲେ, ଏକୁଟିଆ ରହିଲେ ସେ 2 କିଲୋମିଟର ଆଗକୁ ଯାଇ ଫୋନ୍ କରୁଥିବ, କୋଉଠି ମୁଁ ପାଉନି ବାଟ।
ଆପଣଙ୍କ ଯୋଡ଼ି ଏମିତି ବୋବାଲ ଥାଉ ଏବଂ ଏମିତି ଆପଣଙ୍କର ଅଭିନୟର ଯାତ୍ରା ଜାରି ରହିଥାଉ। ବର୍ତ୍ତମାନ ଏ ବର୍ଷ ଅଛନ୍ତି ରାଜଧାନୀରେ।
ଆଜ୍ଞା।
ଏଇ ବର୍ଷର ଏମିତି ନାଟକ କ'ଣ ଯୋଉଟା ବହୁତ ଭଲ
ଏ ବର୍ଷ ତ ଫାଷ୍ଟ ହିଁ ନାଟକ ହେଇଛି ସାର୍ଙ୍କର, ପ୍ରଦୀପ ସାର୍ଙ୍କର, ତତେ ସତରକୁ ମତେ 18।
ଆଗ ବର୍ଷ ବି ଜଷ୍ଟ ମାସେ ଖଣ୍ଡେ ଯାତ୍ରା ହେଇକି ବନ୍ଦ ହେଇଥିଲା। ତେଣୁ ସେ ବି ନାଟକ ଯୋଉଟା ହେଇଛି ପ୍ରାୟ ନୂଆ।
ନାଟକ ready ହେଇକି
ସେ ତିନିଟା ନାଟକ ତାଙ୍କର ଅଛି, ଗୋଟେ ବର୍ଷ ଗୋଟେ ହେଇଛି।
ଆଶା କରୁ କି ଏଇ ସବୁ ନାଟକ ଲୋକମାନେ ଦେଖିପାରନ୍ତୁ, ଏଇ ପ୍ୟାଣ୍ଡେମିକ ଆଉଥରେ ଆମକୁ ହଇରାଣ ନ କରୁ।
ନ ଆସୁ, ନ ହଉ।
ଏବଂ ଆମେ ସମସ୍ତେ ସତର୍କ ରହିଲେ ହୁଏତ ଇଏ ଆମଠୁ ଦୂରରେ ରହିବ।
ଆମେ ସତର୍କ ରହିଲେ କ'ଣ ହବ? ତା ଯେତେ ରୋଗଟା ଆସିବ, ଆମେ ସତର୍କରେ କିଛି ମାନେ ମତଲବ ନାହିଁ। ଆମେ କଣ ସତର୍କ ନଥିଲୁ କି?
Thank you very much, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସୁସ୍ଥ ଥାନ୍ତୁ ଏବଂ ଆମକୁ ଏଣ୍ଟରଟେନମେଣ୍ଟ କରି ଚାଲିଥାନ୍ତୁ। Thank you very much କୁନିଆପା।
ନମସ୍କାର।
କୁନି ଭାଉଜ, ଶୁଭେନ୍ଦୁ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, କେପି ବାବୁ, ଗୁଡି ମ୍ୟାଡ଼ାମ, ନମସ୍କାର।
ସୋ ଆଜି ତ ସମୟ ହେଇଛି ଶେଷ।
ବିଲକୁଲ ଏମିତି ହିଁ କଳାକାର ମାନେ ଯେଉଁମାନେ ଆପଣଙ୍କୁ ମାନେ ପ୍ରତ୍ୟେକ ଥର ଏଣ୍ଟରଟେନମେଣ୍ଟର ଡୋଜ୍ ଦେଉଥାନ୍ତି, ଏଣ୍ଟରଟେନ୍ କରୁଥାନ୍ତି, ସେମାନଙ୍କୁ ବାସ୍ ଆପଣଙ୍କର ଟିକେ ସହଯୋଗ, ସପୋର୍ଟ। କେଉଁଠି ଦେଖିଲେ ସେମାନଙ୍କୁ ଢେର ସାରା ଭଲ ପାଇବା ବା ସେଲ୍ଫି ଉଠେଇବା ନାଁରେ ସେମାନଙ୍କୁ ହଇରାଣ କରନ୍ତିନି। ସେମାନେ ବି ହ୍ୟୁମାନ୍ ବିଙ୍ଗସ୍। ମୋ ଭଲ ପାଇବା, ରେସ୍ପେକ୍ଟ ଦିଅନ୍ତୁ, ସେତିକି କଳାକାର ପାଇଁ ଏନଫ୍।
ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ବର୍ତ୍ତମାନ ଭିଡ଼ିଓ କଲ୍ କରିକି ମଧ୍ୟ ଆପଣମାନେ କଳାକାରଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେତିକି ଟିକେ ନ କରନ୍ତୁ।
ସେଟା କାହା ସମସ୍ତଙ୍କୁ କରୁଛନ୍ତି, ସେଟା ନ କରନ୍ତୁ।
ଏବଂ ଆଜି ଆମ ସହିତ ଶୁଭେନ୍ଦୁ ଭାଇ ଆଉ କୁନି ଅପା ଥିଲେ, କୁନି ଭାଉଜ ଥିଲେ। ଉପେନ୍ଦ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତ୍ରିଲୋଚନ ଭାଇଙ୍କୁ ମଧ୍ୟ, ଯାତ୍ରା କଳାକାର, ବରିଷ୍ଠ ଯାତ୍ରା ଅଭିନେତା ତ୍ରିଲୋଚନ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।